ଆଜି ଆମ ମୁନିର ଜନ୍ମଦିନ।
ଆରେ ଜାଣିଛି ବାବା, ସବୁ ଜାଣିଛି। ଜାଣିଛି ବୋଲି ତ ଆମର କୁନା ମୁନା ଆଉ ମୁନି ପାଇଁ ଏ ଖେଳନା ଆଉ ନୂଆ ପୋଷାକ ଆଣିଛି। ଡାକ, ପିଲାମାନଙ୍କୁ ଡାକ।
ଏ ମୁନା, ଏ ମୁନି, ଏ କୁନା, ଆରେ କୁଆଡ଼େ ଗଲ? ଧାଇଁ ଆସ, ତମ ବାପା ଆସୁଛନ୍ତି। ଦେଖିବା, ଆସ, ଦେଖିବା କେତେ କଣ ଆଣିଛନ୍ତି।
ଏ କୁନା, ଏ ମୁନା, ଏ କୁନି, ଏ ଦେଖ ଦେଖ, ମୁଁ ତମ ପାଇଁ କେତେ କଣ ପୋଷାକ ଆଉ ଖେଳନା ଆଣିଛି। ତମେ ମନେ ରଖ, ମନ ଦେଇ ପାଠ ପଢିବ, ବଡ଼ ମଣିଷ ହବ, ଆଉ ମୋ ଏ ଦୁଃଖ ସୁଖର ସଂସାର ପୁଣି ଥରେ ହସି ଉଠିବ।
ଜଗନ୍ନାଥ ପଣ୍ଡା ମୋର କୋଟି କୋଟି ଟଙ୍କାର ବ୍ରାଉନ ସୁଗରକୁ ପୋଲିସରେ ଧରେଇ ଦେଇ ଏଠି ମାଇକିନା ଓ ପିଲାଙ୍କ ସହିତ ରୋମାନ୍ସ କରୁଛି, ରୋମାନ୍ସ।
ଭାବିଥିଲୁ ଆଉ ତତେ ମୁଁ ବିଚାରା ଛାଡ଼ିଥାନ୍ତେ?
ଏ ରକ, ତାକୁ ଧରରେ। ହିସାବଟା ମୁଁ ଆଜି ଏଠି ଧରରେ।
ହିସାବଟା କରିଦେବି। ମୋର ସ୍ୱାମୀ ଯେମିତି ପୋଲିସ ଆଗରେ ସବୁ ମୋର ବ୍ରାଉନ ସୁଗାରଟା ଧରେଇ ଦେଲା, ଆଜି ଶନି ତତେ ଛାଡ଼ିବାର ନା। ଆରେ ରଖ, ରଖ।
ଗୁରୁଜୀ,
ଆରେ ଏଟାକୁ ନେଇଯାଅ ରେ। ପୋଲିସ ଜାଣିବା ପୂର୍ବରୁ ଏଟାକୁ ଆମର ଫାର୍ମ ହାଉସ ପଛପଟେ ପକେଇଦବ।
ଜଗନ୍ନାଥ, ଆରେ ତମେ କଣ ଘରେ ନାହ ନା କଣ? ଜଗନ୍ନାଥ, ମାଇ ଗଡ୍, କଣ କରିବି? ଏ କେସଟା ମୁଁ କେମିତି ଓପନ କରିବି? ସେ କେସର ଏକମାତ୍ର ୱିଟନେସ୍ ଥିଲା ଏ ଜଗନ୍ନାଥ ପଣ୍ଡା। କଣ କରିବି, କଣ କରିବି? ମିଳିଗଲା ମତେ, ଆଇଡି ପ୍ରୁଫଟା ମିଳିଗଲା। ଯେମିତି ହେଲେ ତୁ ବୀରପାରଣି ଫସିଗଲୁ। ଆରେ ତତେ ସେଇ ଝାରପଡ଼ା ଜେଲର ଅନ୍ଧାର କୋଠରୀ ଭିତରକୁ ଏ ଆଦିତ୍ୟ ଶଙ୍କର ଚମ୍ପତିରାୟ ନିଶ୍ଚିତ ପଠେଇବ।
କନେଷ୍ଟବଳ।
ଏ ରାଧା, ଏ ତୁ ଡରୁଛୁ? ଡରୁଛୁ ତୁ? ନାଇଁ, ଜମା ଡରନା, ଜମା ଡରନା ତୁ। ମୁଁ ଅଛି, ତୋ ମୋହର ଅଛି, ତୋର କିଛି ହବନି, ତୋର କିଛି ହବନି। ଏ ରାଧା, ମୁଁ ତତେ ନେଇ ବହୁ ଦୂରକୁ ଚାଲିଯିବି, ଆଉ ସେଠି ତୁ ଆଉ ମୁଁ ଥିବ। ମୁଁ ଏତେ କଥା ଭାବିଗଲି, ତମେ ଜମା ବି କିଛି କହୁନ। ଓଇ, କଥା ହବନି ତ ନ ହୁଅ।
ଏ
ଏଇଠି ମୁଁ ରାଗିଲି,
ଏ ମୋହନ, ତମେ କଣ ସତରେ ରାଗିଲ? ଏଇ ଦେଖ, ମୁଁ ନା 2 ଦିନ ହେଲା କିଛି ଖାଇନି। ମତେ ନା ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ।
ଭୋକ ହେଲାଣି? ରୁହ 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 ରୁହ, ଦଉଛି ଦଉଛି। ମୋ ଧନଟା ପରା, ଆଉ ଟିକେ ଖାଇଦିଅ। ଏଇ, ଆଉ ଟିକେ ଖାଇଦିଅ।
ଆରେ ମୋହନଟା ପାଗଳ ହେଇଗଲା ନା କଣ? କିରେ, ଏଇଟା 4 ଦିନ ହେଲା ମଲାଣି।
କାହିଁକି ଡାକିଲୁ? କାହିଁକି ଡାକିଲୁ ତୁ?
ଭଲରେ ଭଲରେ କହୁଛେ, ଶବ ଛାଡ଼, ସତ୍କାର ହବ। ପୋଷ୍ଟମର୍ଟମ ରୁମ୍ ଶବ ଆଣି ଗୋଟେ ତାମସା ଲଗେଇଲୁ ନାହିଁ ରେ।
ତୁ ଶବ କାହା କହୁଛୁ? ତୁ ଶବ କାହା କହୁଛୁ? ମୋ ରାଧା, ମୋ ପ୍ରେମିକା ରାଧା। ଏ ଆ ଆ, ଦେଖିବା ଦେଖିବା, କେମିତି ହସୁଛି।
ହସୁଛି ନା କାନ୍ଦୁଛି କିରେ? ଆଉ ତାଠି ଜୀବନ ଅଛି? ପଚିଗଲାଣି।
ଏ ରାଧା ମୋ ଜୀବନ, ଏ ମୋହନ ପାଇଁ ତା ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ମୋ ରାଧାକୁ ମୋ ଠାରୁ କେହି ଅଲଗା କରିପାରିବେନି, କେହି ଅଲଗା କରିପାରିବେନି।
ଆଉ ଜାଣିଲୁ କଣ? ଆରେ ପୋଲିସ ଫୋର୍ସ ବନ୍ଧୁକ ଧରି ଛୁଟି ଆସନ୍ତି। ମୋ କଥା ମାନ, ସେ ସବୁ ଛାଡ଼ି ଚାଲିଯା।
ଏ ପୋଲିସର ଦଲାଲ, ତୋତେ ମାରୁ ମାରୁ ଜୀବନରେ ମାରିଦେବି। ତୋତେ ଚିହ୍ନିଛ? ମୋ ମୋହନ, ମୋ ରାଧାର ଜୀବନ ମୁଁ ଛାଡ଼ିବିନି ତୋତେ। ଏଇଟା ଆମ ପାଇଁ ନିରାପଦ ଜାଗା। ଏଇଠି ଏ ରାଧା, ତୁ ଟିକେ ଶୋଇପଡ଼।
ଏ ମୋହନ।
ଏ ରାଧା, ତୁ ଏଠି ଶୋଇପଡ଼, ମୁଁ ତୋତେ ଜଗି ବସିଛି।
ଏ ମୋହନ, ମତେ ନା ଭାରି ଟାୟାର୍ଡ ଲାଗିଲାଣି। ମୋହନ।
ହଁ, ତମକୁ ଟାୟାର୍ଡ ଲାଗିଲାଣି ନା? ମୁଁ ଗୀତ ଗାଇ ଗାଇ ତମକୁ ଶୁଆଇଦେବି। ହଁ, ମୁଁ ଗୀତ ଗାଇ ଗାଇ ତମକୁ ଶୁଆଇଦେବି। ଏ ରାଧା, ଶୋଇପଡ଼। ଏ ରାଧା।
No, don't firing. ଏଇଠି ଗୁଳି ଚଲେଇବନି। ଶୁଣ, ତୁମେମାନେ ଏଇଠି ରୁହ, ମୁଁ ନିଜେ ମୋହନ ପାଖକୁ ଯିବି। ମୋହନ!
ତୁ ଏଠି କାହିଁକି ଆସିଛୁ? ଯା, ପଳା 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 ଏଠୁ, ନହେଲେ ଛେଚି ତୋତେ ମାରିଦେବି।
ମୋହନ, ମତେ ମାରିଦେଲେ ତତେ ଫାଶୀ ହେଇଯିବ, ଆଉ ତତେ ଫାଶୀ ହେଇଗଲେ ଏତେ ବଡ଼ ଦୁନିଆରେ ଏ ରାଧାଟା ଏକା ହେଇଯିବ। ଦେଖ, ମୁଁ ତୋର ଜଣେ ହିତାକାଂକ୍ଷୀ ବନ୍ଧୁ।
ପୁଲିସ ବାଲା, ତୁ ମୋ ରାଧାକୁ ମୋଠୁ ଛଡ଼େଇ ନେବୁନି ତ?
ନା, ଜମା ନୁହେଁ। ମୁଁ କଣ, କେହି ବି ରାଧାକୁ ତୋ ଠାରୁ ଅଲଗା କରିପାରିବେନି।
ସତ କହୁଛୁ?
ହଁ, ସତ। ଦେଖିଲୁ, ଏ ରାଧାକୁ ବୋଧେ ଭୋକ ଲାଗିଲାଣି। ଆରେ, ତୁ ତାକୁ କିଛି ଖାଇବାକୁ ଦେବୁ ନା ନାହିଁ?
ଖାଇବା ହେଲେ ଆଉ ତ ଖାଇବା ନାହିଁ।
ଆରେ, ଏଇ ପାଖରେ ବଜାର, ନେ ଏଇ ଟଙ୍କା ନେ, ତୁ ତା ପାଇଁ ଖାଇବା ନେଇ ଆସ। ମୁଁ ତାକୁ ଏଠି ଜଗିଛି।
ଜଗିଥିବୁ?
ହଁ।
ମୋ ରାଧାକୁ ନା ଅନ୍ଧାର ଭାରି ଡର ଲାଗେ। ତୁ ଜଗିଥିବୁ?
ହଁ।
ଛାଡ଼ିକି କୁଆଡ଼େ ଯିବୁନି।
ନା।
ମୁଁ ଗଲି ଆଉ ଆସିଲି।
ହଁ।
ଜଗିଥିବୁ।
କନେଷ୍ଟବଳ।
Yes sir.
Dead ବଡିକୁ ଗାଡ଼ିକୁ ନିଅ।
ହେ ରାଧା, ନା ନା, ଖାଇଦେ। ଏ ପୋଲିସ, ଏ ପୋଲିସ! ଆରେ, ତୋର ବି ଏମିତି କେମିତି ହେଲା?
ନାଇଁ, ଏମିତି ଅନ୍ଧାରରେ ଗୋଡ଼ଟା ଖସିଗଲା। ଶୁଣ, ଏ ଜାଗାଟା ଆମ ପାଇଁ ଜମା ନିରାପଦ ନୁହେଁ। ଚାଲ, ରାଧାକୁ ନେଇ ଆମେ କୌଣସି ଏକ ନିରାପଦ ସ୍ଥାନକୁ ଚାଲିଯିବା।
ହଁ, ତୁ ଠିକ କହିଛୁ, ଆମେ ଗୋଟେ ନିରାପଦ ଜାଗାକୁ ଚାଲିଯିବା।
ଆଉ ସେଇଠି ବସି ଗପିବା।
ହଁ, ତୁ ଠିକ କହିଛୁ, ତୁ ଠିକ କହିଛୁ।
Hello, order, order, order. ଉପଯୁକ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଅଦାଲତ ଏହି ନିଷ୍ପତ୍ତି ନେଲା ଯେ ଆସାମୀ ଗୋବିନ୍ଦ ପ୍ରଧାନ ନିର୍ଦ୍ଦୋଷ, ତେଣୁ ତାକୁ ସସମ୍ମାନେ ଖଲାସ କରାଗଲା।
ନାଇଁ ଜଜ୍ ସାହେବ, ନାଇଁ, ମତେ ମୁକ୍ତି ଦିଅନ୍ତୁନି, ମତେ ଫାଶୀ ଖୁଣ୍ଟରେ ଚଢ଼େଇ ଦିଅନ୍ତୁ। ମୁକ୍ତି ଚାହେଁ ଜଜ୍ ସାହେବ, ମୁଁ ମୁକ୍ତି ଚାହେଁ। ଜୀବନର ଛଅ ଋତୁ ଯେତେବେଳେ ମୋ ପାଇଁ ସାତ ପର ହେଇଗଲା, ଦେହକୁ ଜୀବନ ଯେତେବେଳେ ଠକିଦେଲା, ସେତେବେଳେ ମୁଁ ବଞ୍ଚିବି କାହିଁକି? ନା, ମତେ ଫାଶୀ ଦିଅନ୍ତୁ ସାହେବ, ମତେ ଫାଶୀ ଦେଇ ଦିଅନ୍ତୁ।
ଫାଶୀ ପାଇଗଲେ
ପୋଲିସ ବାବୁ,
ଏ ଆଇନଟା ଦୋଷୀ ହେଇଯିବ, ଆଉ ସମସ୍ତେ କହିବେ ନ୍ୟାୟ ଦେବୀ ଆଖିରେ ଅନ୍ଧ ପୁଟଳି ବାନ୍ଧି ଅନ୍ଧୁଣୀ ହୋଇଯାଇଛି। ଦେଖ, ଇଏ ବି ତୁମ ପରି ଆଉ ଜଣେ ମର୍ଡର ଆସାମୀ, ପୋଲିସ ଫାଇଲରେ ନାଁ ଗଡୁଥିବା ଆଉ ଜଣେ ମର୍ଡର ଆସାମୀ।
ଆରେ ଇଏ କଣ ମୋ ପରି?
ହଁ, ଇଏ ବି ତୁମ ପରି ଆଉ।
ପୋଲିସ ବାବୁ,
ହଁ, ଦେଖ, ମୋ ପୋଲିସ ଚାକିରି ଜୀବନରେ ଏମିତି ଦୁଇ ଜଣଙ୍କ କେସ୍ ମୋ ହାତକୁ ଆସିଛି, ଯେଉଁମାନେ କି ଦୋଷ ନ କରିବି ଆଇନ ଆଖିରେ ଦୋଷୀ। ଗୋଟେ ପଟେ ମୋହନ, ଅନ୍ୟ ପଟେ ଗୋବିନ୍ଦ। କହିବ କି ସେମାନଙ୍କ ଜୀବନ କାହାଣୀ ଶୁଣିବାକୁ କେବଳ ମୁଁ ନୁହେଁ, ସାରା ଜନତା ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି। ଆଗରେ ମିଡିଆ ବନ୍ଧୁମାନେ ତାଙ୍କ ମୁହଁରୁ ସବୁ କଥା ଶୁଣି ଟେଲିକାଷ୍ଟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତୁମେମାନେ କହିବ କି ତୁମମାନଙ୍କ ଜୀବନରେ ଏମିତି କେଉଁ ଅଜଣା ପ୍ରଳୟଙ୍କାରୀ ବାତ୍ୟା ମାଡ଼ି ଆସିଲା ଯେ ତୁମମାନଙ୍କର କପାଳ ରେଖାକୁ ପରିବର୍ତ୍ତନ କରିଦେଲା, ଦୋଷ ନ କରିବି ଆଇନ ଆଗରେ ଦୋଷୀ ସଜାଇଦେଲା?
କହିବୁ ପୋଲିସ ବାବୁ, ସବୁ କଥା କହିବୁ।
ଶୁଣିବେ, ଶୁଣିବେ ପୋଲିସ ବାବୁ, ମୋ ଜୀବନର ସେଇ ଅକୁହା କାହାଣୀ କୋଉଠୁ ଆରମ୍ଭ କରିବି? ଯୋଉଠୁ ଆରମ୍ଭ କଲେ ବି ସେଇ ଗୋଟିଏ କଥା, ସେଇ ଗୋଟିଏ କଥା ମୁଁ କହିବି। ଲୁହରେ ଲେଖା ମୋ କପାଳ ରେଖା।
ସଂସାର ହାଟରେ ସୁଖ ତ ମାଗଣା, ଦୁଃଖ ଫୁଲ ଏଠି ଅମୂଲ ମୂଲ। ସଂସାର ହାଟରେ ସୁଖ ତ ମାଗଣା, ଦୁଃଖ ଫୁଲ ଏଠି ଅମୂଲ ମୂଲ। ଭାଗ୍ୟର ଏଠି ଦୋଷ,
ଦେବା ତମର ଔକାତ ନାହିଁ, ତାହେଲେ ଏମିତି ଜୀବନକୁ ଶେଷ କରିଦେବାକୁ ବସିଛ କାହିଁକି? ଶାସ୍ତ୍ର ପରା କହେ, କୋଟି ଜନମ ପୁଣ୍ୟ ଫଳେ ମନୁଷ୍ୟ ଜନମ ମହୀତଳେ। ହେଲେ ଦୁର୍ଲଭ ଜୀବନକୁ ଏମିତି ନଷ୍ଟ କରିଦେବାକୁ ବସିଛ ମ୍ୟାଡାମ?
ବାବୁ, ବଞ୍ଚିବାର ସବୁ ରାସ୍ତା ମୋର ବନ୍ଦ ହେଇଯାଇଛି ବାବୁ। ମୋର ସବୁ ସ୍ୱପ୍ନ ମଉଳା ହେଇସାରିଲା ପରେ ମୃତ୍ୟୁ ହଉଛି ମୋର ବାସ୍ତବ।
ଯନ୍ତ୍ରଣାର ଶେଷ ରାସ୍ତା ଆତ୍ମହତ୍ୟା ନୁହେଁ ମ୍ୟାଡାମ।
ବାବୁ,
ଯନ୍ତ୍ରଣାକୁ ସାମ୍ନା କରି ଶିଖ।
ନାହିଁ ବାବୁ, ନାହିଁ। ସହିବାର ସବୁ ସୀମାଠୁ ଟପି ଗଲେ, ଜୀବନ ଯୁଦ୍ଧରେ ମୁଁ ହାରିଗଲି।
ମ୍ୟାଡାମ, ମ୍ୟାଡାମ, ଏତେ ଶୀଘ୍ର ତମେ ପରାଜୟ ସ୍ୱୀକାର କରିଲ ମ୍ୟାଡାମ? ଆରେ, ଜିତିବା ଶିଖ। ଆସ, ମୁଁ ମୋ ରିକ୍ସାରେ ତମକୁ ନେଇ ତମ ଘରେ ଛାଡ଼ି ଆସିବି।
ନାଇଁ ନାଇଁ ବାବୁ, ନାଇଁ। ମୁଁ ସେଠାକୁ ଯିବିନି ବାବୁ। ମୁଁ ସେଠିକି ଗଲେ ମୋ ବାବୁ ସେ ନଟରାଜ ଭୁଜବଳ ପାଖରେ ମତେ ବିକ୍ରି କରିଦବ। ବାବୁ, ହଁ ବାବୁ, ସେଟା ମଣିଷ ନୁହେଁ, ସେଇଟା ଗୋଟେ କଂସାଇ।
ନଟରାଜ ଭୁଜବଳ?
ମତେ କିଣି ନବା ପାଇଁ ମୋ ବାବୁ ଠାରୁ ସେ ବଇଲା ନେଇଛି।
ତା ମାନେ ଜାଣି ଶୁଣି ତୁମକୁ ସେ କଂସାଇଟା ହାତରେ ବିକି ଦେବାକୁ ଚାହୁଁଛନ୍ତି?
ହଁ ବାବୁ, ମୁଁ ପରା ଗୋଟେ ଉଆସୀ କନ୍ୟା। ଦିଥର ବିବାହ କରିସାରିଲା ପରେ କିନ୍ତୁ ବାସର ଦୀପ ଲିଭିବା ଆଗରୁ ସେମାନଙ୍କର ଦୀପ ଲିଭିଗଲା। ଆଉ ମୁଁ ଗୋଟେ ଅଦରକାରୀ ହେଇଗଲି। ଏ ସମାଜ ଆଗରେ ମୁଁ ଗୋଟେ ଅଦରକାରୀ ବସ୍ତୁ ହେଇଗଲି ବାବୁ। ସେଇଥିପାଇଁ ମୋ ବାବୁ ଅଦରକାରୀ ବସ୍ତୁ ଭାବି ମତେ ଡଷ୍ଟବିନରେ ଫିଙ୍ଗି ଦେବାକୁ ଚାହୁଁଛି।
ନାଇଁ ନାଇଁ ମ୍ୟାଡାମ, ନାଇଁ। ନାରୀ କେବେ ଅଦରକାରୀ ବସ୍ତୁ ହେଇପାରେନି। ନାରୀ ଜାୟା, ଜନନୀ, ଭଗିନୀ। ନାରୀର ସମ୍ମାନ ଏ ଓଡ଼ିଶା ମାଟିର ସମ୍ମାନ।
ବାବୁ,
ତମେ ବଞ୍ଚିବ ମ୍ୟାଡାମ, ତମେ ବଞ୍ଚିବ, ଆଉ ତମକୁ ବଞ୍ଚିବାର ରାହା ମୁଁ ଦେବି ମ୍ୟାଡାମ, ମୁଁ ଦେବି।
ବାବୁ, କଣ କହିଲେ ଆପଣ? ଆପଣ ମତେ ବଞ୍ଚିବାର ରାହା ଦେଖେଇବେ?
ହଁ ମ୍ୟାଡାମ, ତମର ଯଦି କିଛି ଆପତ୍ତି ନଥାଏ, ତାହେଲେ ମୁଁ ତୁମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ମୁଁ ତୁମକୁ ନିଜର କରିବାକୁ ଚାହେଁ।
ବାବୁ, ଆପଣଙ୍କ ମୁଣ୍ଡ କଣ ଖରାପ ହେଇଗଲାଣି? ଆରେ, ମୋ ବିଷୟରେ ସବୁ ଜାଣି ସାରିଲା ପରେ ଆପଣ କେମିତି କହୁଛନ୍ତି ମତେ ବିବାହ କରିବେ ବୋଲି? କୁହନ୍ତୁ। ଆରେ, ଆପଣ ବୁଝୁନାହାନ୍ତି କାହିଁକି?
ମ୍ୟାଡାମ,
ମୁଁ ଯଦି ଆପଣଙ୍କୁ ବିବାହ କରେ ତାହେଲେ ଆପଣଙ୍କ ଜୀବନଟା ଚାଲିଯାଏ। ମୁଁ ସେ କଥା ଚାହେଁନି ବାବୁ, ମୁଁ ସେ କଥା ଚାହେଁନି।
ମ୍ୟାଡାମ, ମ୍ୟାଡାମ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ଯଦି ମୋ ହାତ ଧରି ମୋ ଘରକୁ ଯିବ, ମୋ ଛେଉଣ୍ଡ ପୁଅଟା ମୋର ଟିକେ ମାର ମମତା ପାଇଯିବ ମ୍ୟାଡାମ। ମନା କରନି, ମନା କରନି ତମେ।
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ହଷ୍ଟେଲରେ ମୋ ସ୍ତ୍ରୀ ସମ୍ପାବିନୀ ମରିଯିବା ପରେ ପଥର ବଡ଼ିଆ ପୁଅଟା ମୋର ମାର ସେବା ଟିକେ ପାଇବା ପାଇଁ ସେ ନିତି ଛଟପଟ ହଉଛି। ଏ ଦୁନିଆ ଜଞ୍ଜାଳକୁ ମୁଁ ଏମିତି ଗଠିଲି କରି ବାନ୍ଧିଛି ଯେ ତା କଥା ବୁଝିବା ପାଇଁ ମୋ ପାଖରେ ସମୟ ଟିକେ ନାହିଁ ମ୍ୟାଡାମ। କେତେବେଳେ ସେ ଖାଉଛି, କେତେବେଳେ ଉପାସ ରହୁଛି, ଆଉ କେତେବେଳେ ତା ମା ଫଟୋକୁ ଛାତିରେ ଧରି କଇ କଇ ହେଇ କାନ୍ଦୁଛି। ତଥାପି ତା ଆଖିରୁ ଟୋପା ଲୁହ ପୋଛି ଦେବା ପାଇଁ ମୋ ପାଖରେ ସମୟ ନାହିଁ ମ୍ୟାଡାମ।
ଆପଣ ବୁଝୁନାହାନ୍ତି କାହିଁକି? ଆରେ, ମୁଁ ହଉଛି ଗୋଟେ ଉଆସୀ କନ୍ୟା। ଆପଣ ମତେ ବିବାହ କଲେ ଆପଣ ମରିଯିବେ।
ସେ ଅନ୍ଧବିଶ୍ୱାସକୁ ମୁଁ ବିଶ୍ୱାସ କରେନି।
ଆପଣଙ୍କୁ ବିଶ୍ୱାସ କରିବାକୁ ହବ।
ଆରେ, ଜନ୍ମ ମରଣ ତମ କପାଳ ରେଖାରେ ଲେଖା, ସେଥିପାଇଁ ମୁଁ ତମକୁ ଦୋଷ ଦେବିନି ମ୍ୟାଡାମ।
ତଥାପି ମୁଁ ଆପଣଙ୍କ କଥାରେ ରାଜି ହେଇପାରିବିନି।
ମ୍ୟାଡାମ, କୋଟି ଗୋଟିଏ ବାପା ତା ପୁଅର ଭାଗ ମମତା ଟିକେ ଦେବା ପାଇଁ ତମ ପାଖରେ ଖାଲି ପତେଇ ଭିକ ମାଗୁଛି। ମ୍ୟାଡ଼ାମ, ମନା କରନି, ତମେ ମନା କରନି। ତମ ପାଖରେ ମୁଁ କାନ୍ଦି ପାତି ଭିକ ମାଗୁଛି।
ମୁଁ ଆପଣଙ୍କ କଥାରେ ରାଜି।
ମ୍ୟାଡ଼ାମ, ଆପଣ ମୋ କଥା ରାଜି? ମ୍ୟାଡ଼ାମ, ଆପଣ ଆସନ୍ତୁ, ଏଇଠି ଟିକେ ଅପେକ୍ଷା କରନ୍ତୁ, ଆସୁଛି, ତମେ ଆସ। ମ୍ୟାଡ଼ାମ, ମୁଁ ଯାଉଛି ଏ ମା ରାମଚଣ୍ଡୀ ମନ୍ଦିରରୁ ଟିକେ ଶଙ୍ଖା ସିନ୍ଦୁର ନେଇ ଆସୁଛି। ତମେ ଏଇଠି ଅପେକ୍ଷା କର, ଟୋଟାଲ ଯିବନି, ତମେ ଏଇଠି ଥିବ।
ହେ ଭଗବାନ, କି ଅବୁଝା ଲୋକ ଇଏ, ଯେତେ ବୁଝେଇଲେ ବି ଜମା ବୁଝୁନାହାନ୍ତି। ହେଲେ ତାଙ୍କ କଥାରେ ପଡ଼ି ମୁଁ କିଛି ଭୁଲ ନିଷ୍ପତ୍ତି ନେଇଯାଉନି ତ? ନା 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 ନା, ସେ ଯୋଉ ନା କାହିଁକି, ସେ କୌଶଳମାନଙ୍କ ପାଖରୁ ମତେ ମୁକ୍ତି ପାଇଁ ଏ ଶଙ୍ଖା ସିନ୍ଦୁର ହଉଛି ମୋର ଶେଷ ଅସ୍ତ୍ର।
ଏ ଦେଖ, ମୁଁ ମନ୍ଦିରରୁ ତମ ପାଇଁ ଶଙ୍ଖା ସିନ୍ଦୁର ନେଇ ଆସିଛି। ଏ ଶଙ୍ଖା ସିନ୍ଦୁର ମୁଁ ତମକୁ ପିନ୍ଧେଇ ମୁଁ ମୋ ଘରକୁ ତମକୁ ବଧୂ ବେଶରେ ସଜେଇ ଦେବି। ଆସ।
ମା ମରୁ ଶଳା ଯାହା କଲ କଲ ହଲ ରାଣ୍ଡି ଛୁଆ,
ମାମୁଁ,
ହଲ ରାଣ୍ଡି ଛୁଆ, ତୁ ଏଇଠି? ଶଳା ଗାଁ ଚାରିପଟ ମୁଁ ଚାରିଆଡ଼େ ଖୋଜି ଖୋଜି ଶଳା ମୋ ଝାଳ ନାଳ ବାହାରି ପଡ଼ିଲାଣି। ଏଇଠି ଯାହା ତ ହବାର ହେଲାଣି, ଏବେ ଚୁପଚାପ ମୋ ସହିତ ଚାଲ।
ମାମୁଁ, ନାଇଁ ମାମୁଁ, ନାଇଁ, ମୁଁ ତମ ସାଙ୍ଗରେ ଯିବିନି ମାମୁଁ।
ସେ ତମ ସହିତ ଯିବନି।
ମୋ ସହିତ ଯିବନି? ଶଳା ତୁ କିଏ ବେ?
ସେ ମୋ ସ୍ୱାମୀ।
ସିଏ ତୋ ସ୍ୱାମୀ? ଶଳା ଦି ଦିଟା ସ୍ୱାମୀ ଖାଇ ସାଇଲୁଣି, ତଥାପି ତୋ ମନ ଶାନ୍ତି ହେଇନି। ଆରେ ରାଣ୍ଡି ଛୁଆ, ଯାହା ତ ହବାର ହେଲାଣି, ଏବେ ଚାଲ, ଚୁପଚାପ ମୋ ସହିତ ଚାଲ।
ନାଇଁ ମାମୁଁ, ନାଇଁ, ମୁଁ ଯିବିନି ମାମୁଁ। ମାମୁଁ, ମୋ କଥା ଟିକେ ଶୁଣ।
ହଁ ହଁ, ଆରେ ସିଏ ବର୍ତ୍ତମାନ ମୋ ସ୍ତ୍ରୀ ହଜିବ ତ ମୋ ହାତ ଧରି ସେ ମୋ ଘରକୁ ଯିବ।
ତୋ ଘରକୁ ଯିବ?
ହଁ।
ଶଳା ତୋ ଆଣ୍ଟିନା ଭାଙ୍ଗିଦେବି ରେ ବାପା। ଚିହ୍ନିଛ? ଶଳା ଆମ ମାମୁଁ ଭାଣେଜୀ କଥାରେ ତୁ ଶଳା ମଝିରେ କିଆ ଷଣ୍ଢୁଟା ପୁରଉଛୁ? ହଲ ମା ତୁଳସୀ, ଏ ତୁଳସୀ, ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ଏଇଠି ଚୁପଚାପ ମୋ ସହିତ ଚାଲିଆ।
ମାମୁଁ,
ଏଇଠି
ତୋ ପାଇଁ ପରା ରାଜଉଆସ ରାଜସୁଖ ଚାହିଁ ବସିଛି।
ମାମୁ, କଣ ଭାବିଛ ନିଜକୁ? ଆରେ, ଏ ଶଙ୍ଖା ସିନ୍ଦୁରକୁ ତମେ କଣ ପିଲା ଖେଳ ଭାବିଛ? ଆରେ, ଯେତେବେଳେ ପିନ୍ଧିବ, ଯେତେବେଳେ ଚାହିଁବ କାଢିଦବ।
ଅଲା ମା, ତତେ ସାଥିରେ ନ ନେଇ ଗଲେ ସେ ଶଳା ନଟରାଜ ଭୁଜବଳ ଶଳା ମୋ ପୁଟାରୁ, ମୋ ପେଟରୁ ପୁଟାଟା ଖାଲି ଟାଣି ଆଣିବ ଆଉ।
ମାମୁ, ତମ ପରି ଲୋକକୁ ସେଇଆ ହିଁ ଦରକାର। ତମେ ମରିଯିବାଟା ଭଲ। ଚୁପଚାପ ଏଠାରୁ ଚାଲିଯାଅ, କହିଲି ପରା, ଯାଅ।
ମା ମରୁ କି ଯାହା ଗଲା ଗଲା। ଏଇଠି ଏଇଠି ବାପା ଗୋବିନ୍ଦ, ବାପା ଗୋବିନ୍ଦ ଏଇଠି। ହଲୋ ମା ତୁଳସୀ, ତୁ ତ ଶଳା ଏତେ ସିଆଣିଆ। ଏଇଠି ତୁ ଶଳା ୟା ସହ ସଲ ସଲ ହବୁ, ମତେ ସେଠି ନଟରାଜ ଭୁଜବଳ ଶଳା ୟା ଗଲ ଗଲ କରିବ। ତ ଶଳା କଣ ଜାଣୁନୁ କହିଲୁ? ଏଇଠି
ଯଦି ସେ ନଯାଏ?
ଯଦି ସେ ନ ଯାଏ, ଶଳା ଶଳା ମୋ ଯନ୍ତ୍ରଣା କୁଆ ଗଲା କିଏ?
ଓହୋ,
ଏଇଠି ବାପା ଫୁଟେଇ ଦେବି। ଦେଖୁଛୁ ଏ ଯନ୍ତ୍ର, ଶଳା ଚାରିଟା ତ ମେଲେଇ କାଳେ ପଡ଼ିବୁ।
ଆପଣ ମତେ ବନ୍ଧୁକର ଧମକ ଦେଖାଉଛନ୍ତି?
ଏଇଠି ଶଳା ତତେ ମୁଁ ବନ୍ଧୁକର ଧମକା ଦେଖାଉଛି, ଶଳା ଫୁଟେଇବି, ଦେଖିବୁ ହେଲୁ ଏନୁ ଦେଖିବୁ, ଏଇ ଦେଖିବୁ।
ଏ ଫାଟିଲା, ଆଉ ଗୋଟେ କାହାର ଫାଟିଲା। ଆରେ କୋଉଠି ଫାଟିଲା? ଏ କେମିତି ଫାଟିଲା? ଏ କନେଷ୍ଟବଳ ଲାଠି ଦଣ୍ଡକୁ ସବୁରି ରିପୋର୍ଟ ଦରକାର। ସାରେ
ଶଳା
ଦେଖନ୍ତୁ ସାର୍, ଏଇ ଲୋକଟା ମୋ ସ୍ତ୍ରୀକୁ ଜବରଦସ୍ତ ଉଠେଇବାକୁ ବସିଛି। ଶଳା, ତ ବୁଢା ବୟସରେ ତୋ ଚତୁର୍ଗୁଣ କଣ୍ଡୁ।
ଏ ଶଳା, ଏ କନେଷ୍ଟବଳ, ଭାଷା ସମ୍ଭାଳିକି କଥାବାର୍ତ୍ତା କରେ। ଶଳା ଶଳା ସିଏ ପରା ମୋ ଭାଣେଜିରେ।
ଆହୁରି ଧର୍ତ୍ତବ୍ୟ ଅପରାଧ। ଶଳା, ତୋତେ ଆଉ କୋଉ ଝିଅ ମିଳିଲେନି ରେ? ଶଳା, ନିଜ ଭାଣେଜିକୁ ଉଠେଇ ନେବାକୁ ବସିଛୁ। ଶଳାର ଆଗ ଯନ୍ତ୍ର ଟାଇଟ୍ କରିବି, ତାପରେ ଯୋଉ କଥା। ବାବୁ, ତମେ ତମ ମିସେସକୁ ନେଇ ଯାଅ, ମୁଁ ଏଇ ଶଳାଟି କଥା ବୁଝୁଛି।
ଆଉ କଣ ତୁ ତାଡ଼ି ପକେଇବୁ? ଶଳା ଶଳା ମୋ ଭାଣେଜିକି ନେଇକି ଗଲା ରେ। ଏ ଶଳା ଜମା ଛାଡ଼ିବିନି। ଏ ଶଳା
ହେ ଭଗବାନ, କିଏ ସେ ଲୋକ କେଜାଣି, କାହିଁକି ବାରମ୍ବାର ମୋ ପଛରେ ପଡ଼ିଛି? ତା ଉଦ୍ଦେଶ୍ୟ ମୁଁ କିଛି ବୁଝିପାରୁନି। କଣ କରିବି ମୁଁ? ତା ପଦ ଶବ୍ଦରୁ ଯେମିତି ଠଉରେଇ ହେଉଛି, ସେ ଇଆଡ଼କୁ ଆସୁଛି। ନାଇଁ, ଯେମିତି ହେଲେ ବି ମତେ ଏଠୁ ଖସିଯିବାକୁ ହବ। ହଁ, ଖସିଯିବି ମୁଁ ଏଠୁ, ଖସିଯିବି।
ନାଗିନା, ଅଟକାଅ ନାଗିନା।
ଶିକାରୀ ସହିତ ପଙ୍ଗା ନେଲେ ତା ଅଠା କାଠିରୁ ତୁ ଖସି ପାରିବୁ ତ?
ଦେଖନ୍ତୁ, କିଏ ଆପଣ?
ତୋ ବର ସବୁଦିନ ପାଇଁ ନୁହେଁ ଲୋ, କେବଳ ତୋ ଦେହଟାକୁ ଉପଭୋଗ କରିବା ଯା। ଯାହା କହ ରାଧା, ଅନ୍ଧୁଣୀ ହେଲେ କଣ ହେବ, ଚୋଖା ଚେହେରା ଖଣ୍ଡେ ପାଇଛୁ।
କାହିଁକି ଆପଣ ମୋ ପଛରେ ପଡୁଛନ୍ତି କାହିଁକି?
ମତୁଆଲା ଭଅଁରକୁ ଯଦି ଫୁଲ ପ୍ରଶ୍ନ କରେ, ସେ କାହିଁକି ଫୁଲ ଚାରିପଟେ ଘୁରି ବୁଲୁଛି, ସେ କି ଉତ୍ତର ଦବ ଲୋ?
ତାମାନେ ଆପଣ?
ତୋ ଯୌବନର ମହୁ ସଚିବାକୁ ମୁଁ ତୋର ପିଛା କରୁଛି। କିଲୋ, ତୁ କୁଆଁରୀ ଅଛୁ, ମୁଁ ବି କୁଆଁରା, ଟିକେ ବୁଝିବାକୁ ଚେଷ୍ଟା କରଲୋ ମୋ ମନର ଇଶାରା।
ଦେଖନ୍ତୁ, ଦୁନିଆରେ ଅନେକ ଝିଅ ଅଛନ୍ତି, ଆପଣ ଚାହିଁଲେ ସେମାନଙ୍କ ମଧ୍ୟରୁ କାହାକୁ ବି ଜୀବନ ସାଥୀ ଗ୍ରହଣ କରିପାରିବେ। ମୁଁ ତ ଅଦରକାରୀ ଫୁଲଟିଏ, ମୁଁ ଆପଣଙ୍କର କି ସେବାରେ ଲାଗିବି? ଦୟାକରି ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ।
ନାଇଁ ଲୋ, ଏ ଭିଗା ଭିଗା ପରିସ୍ଥିତିରେ ମୁଁ ଯଦି ତୋତେ ଛାଡ଼ିଦିଏ, ମୋ ପୁରୁଷତ୍ୱ ମତେ ଧିକ୍କାର କରିବନି? କେହି ଜାଣିବେନି ଲୋ। ଚାଲ, ଚୁପଚାପ କାମ ବଢେଇ ଦବା, ତାପରେ ତୋ ବାଟରେ ତୁ, ମୋ ବାଟରେ ମୁଁ ଚାଲିଯିବି।
ଦେଖନ୍ତୁ, ନାରୀ ଶରୀରକୁ ଶସ୍ତା ଭାବିବା ତମର ବଡ ବୋକାମି। ଭଲରେ କହୁଛି, ମୋ ରାସ୍ତା ଛାଡ଼ି ଦିଅ, ମତେ ଯିବାକୁ ଦିଅ।
ନହେଲେ କଣ କରିବୁ? ପୋଲିସକୁ ଡାକିବୁ? ଆଲୋ ଯା, ଚିତ୍କାର କରିବୁ? ଆଲୋ କର। ହେଲେ ମହେଶ ତୋତେ ଛାଡ଼ିବନି ଲୋ। ଶିକାରୀ ଜାଲରେ ପଡ଼ିଛୁ ମାନେ ସେ ତୋର କଞ୍ଚା ମାଂସକୁ ବୁଲା ବୁଲା କରି ଖାଇବ।
ଛାଡ଼ ମତେ, ଛାଡ଼ ଦିଅ।
ତୋ ସେକ୍ସି ଜବାନୀ, ଭିଗା ଭିଗା ଓଠକୁ ଚିକିନ ଚାମେଲି, ଆହ କି ବାସ୍ନା! ଆଲୋ ଆଲୋ,
ଅଭଦ୍ର କାମୁକ ପୁରୁଷ କୋଉଠିକାର, ଛାଡ଼ି ଦିଅ ମତେ, ଛାଡ଼, ଛାଡ଼ ମତେ।
ଆଲୋ, ଏ ମହେଶ ମାନ୍ଧାତା ଉପରେ ହାତ ମାରି ତୁ କିଛି ଠିକ କରିଲୁ ହରାମଜାଦି, ଏବେ ସମ୍ଭାଳିଲ।
ହେ ଭଗବାନ, କଣ କରିବି ମୁଁ? ଏ ବିପଦରୁ ମତେ ବଞ୍ଚେଇ ଦିଅ ପ୍ରଭୁ, ମତେ ବଞ୍ଚେଇ ଦିଅ। ମୋ ପାଇଁ ଦୁନିଆଟାକୁ ଏମିତି ବେରଙ୍ଗୀ କରିଦେଇଛ ଯେ ମୁଁ ନିଜେ ନିଜକୁ ବି ସୁରକ୍ଷା ଦେଇପାରୁନି। ମତେ ରକ୍ଷା କର। ମୁଁ ଏବେ କଣ କରିବି, କଣ କରିବି ମୁଁ? ନାଇଁ, ମୁଁ ଜାଗା ଛାଡ଼ି ଚାଲିଯିବି, ଚାଲିଯିବି। କିଏ ଆପଣ? କିଏ?
ବରଯାତ୍ରୀ
ଆଲୋ, ଏଇଠି ହେବ ବାହାଘର, ଆଉ ପୁଣି ହେବ ଚଉଠି।
ତୋ ବର ବର ବର୍ଷ ହୋଇ ପାଲିଙ୍କି ଉପରେ ଚଢି ଆସୁଛି। ପିଲା ନାଚବେ।
କାଲି ଉପରେ ଚଳି ଆସୁଛି ବିନା
ଲାଗିଲା ଝଟକା ଲାଗିଲା। ପିଲା, ଶାଲି ଟୋକିଟା ମତେ ମୋ ଅରମାନ ବୁଝି ନ ପାରି ମତେ ଚାରିଧାମ ବୁଲେଇ ସାରିଲାଣି।
ଦେଖନ୍ତୁ, ମୋ ସହାୟତାର ସୁଯୋଗ ନେଇ ମତେ ହଇରାଣ କରିବାକୁ ଚେଷ୍ଟା କଲେ ଧର୍ମ ସହିବନି ତମକୁ, ଧର୍ମ ସହିବନି।
ଯା ଶଳା କାଲା।
ବସ୍।
ଆରେ କନ୍ୟା ଅରାଜି, ମୁଁ ବାହା ହେବି କାହାକୁ ବେ? ଶାଲି ଟୋକି ମୋ ମନର ଅରମାନ ମେଣ୍ଟେଇବା ବଦଳରେ ମତେ ଚାରିଧାମ ବୁଲେଇ ସାରିଲାଣି।
ବସ୍, ଆଗ ଚଉଠି କାମଟା ସାରି ଦିଅନ୍ତୁ।
ତୁ ଠିକ କହିଛୁ ବେ କାଲା।
ବସ୍।
ନହେଲେ ମାଲଟା।
ସେଠି ଆଉ କହୁଛି ସବୁ ଛାଡ଼ ମତେ, ଛାଡ଼। ସବୁ ଝିଅଙ୍କ ଭିତରେ ନିଜ ମା ଭଉଣୀର ପ୍ରତିଛବି ଦେଖିବାକୁ ଚେଷ୍ଟା କର, ତା ନହେଲେ ଦିନ ଆସିବ ତୋ ମା ଭଉଣୀକୁ ବଞ୍ଚିବା ବି ମୁସ୍କିଲ ହେଇଯିବ, ମୁସ୍କିଲ ହେଇଯିବ।
ଏଇ! ଖାଲି ତୁ ତ ମତେ ଜନ୍ମ ଦେଇନୁ, ତୋତେ ମା ଭାବିବି କାହିଁକି ଭାଇ? ଗୋଟେ ମା ପେଟରୁ ଆମେ ଦୁହେଁ ଜନ୍ମ ମଧ୍ୟ ନେଇନେ, ତୋତେ ଭଉଣୀ କାହିଁକି ଭାବିବି ଭାଇ? ତୁ ମୋ ୱାଇଫ, ତୁ ମୋ ଲାଇଫ, ତୁ ଡାର୍ଲିଂ ହବୁଲୋ, ତୁ ମୋ ଡାର୍ଲିଂ। ଆଲୋ ଆ, ଆ କହୁଛି ଆ।
ଭାଇ, ସିଆଡ଼ୁ କିଏ ଗୋଟେ ଆସୁଛି।
ଏ ଶଳା ମୋହନଟା ଆସି ମୋ ମୌସମଟା ବିଗାଡ଼ି ଦେଲା। ଏ ପିଲା, ତୁ ଏ ଟୋକିଟା ଉପରେ ନଜର ରଖିଥା।
ବସ୍। ଠିକ ଅଛି ବସ୍।
ମୁଁ ଆସୁଛି।
ଠିକ ଅଛି।
ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ,
ଇରେ ହେଇରେ, ଏଇ ତୋତା ମାଳ ଭିତରେ ଏତେ ସୁଲୁସୁଲିଆ ପବନ, ହେଲେ ଏ ମଣିଷ ଗୁଡାକ ଟଙ୍କା ଦେଇ ପବନ କିଣୁଛନ୍ତି
ଛାଡ଼ିଦିଅ, ଛାଡ଼ିଦିଅ ମତେ,
ଆଉ ମତେ କହୁଛନ୍ତି ମୁଁ ଗୋଟେ ବୋକା।
ମୋ ହାତ ଯୋଡୁଛି, ଛାଡ଼ିଦିଅ
ହେଲେ ମୁଁ କଣ ବୋକା କି? ମୁଁ ବୋକା ନୁହଁ, ଏଇ ଦୁନିଆଟା ବୋକା।
ନାଇଁ, ଛାଡ଼ିଦିଅ ମତେ, ମୋ ହାତ ଯୋଡୁଛି, ଛାଡ଼ିଦିଅ ମତେ।
ଇରେ ହେଇରେ, ସେଦିନ ସଚି ରାଉତରା ଠିକ ଲେଖିଥିଲେ। କଣ ଲେଖିଥିଲେ? କଣ ଲେଖିଥିଲେ? ହଁ, ଛୋଟ ମୋର
ସେଇଠି ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷ ମୋର ଚିତା ସେଇଠି ମୋର। ଛାତ ମୋର ଘରଟି, ଛାତ ମୋର ଘରଟି।
ହେଲେ ଆମ ଗାଁ ଟୋକା ଗୁରା ସୁଧ ବୋକା। ଆରେ ଗାଁ ମାଟି ଛାଡ଼ି ଯାଇ ସହରରେ ରହୁଛନ୍ତି, ଆଉ ବାବୁ ହେଇଗଲା ପରେ ସେମାନେ କଣ ଗାଁ ମାଟି ଆଉ ମନେ ରଖୁଛନ୍ତି କି ହୋ? ଏମାନେ ଗାଁ ମାଟି କଣ ମନେ ରଖିବେ? ଆରେ ଜନ୍ମ କଲା ମାର ତାକୁ ତ ମାନେ ମନେ ରଖୁନାହାନ୍ତି।
ବଞ୍ଚାଅ, କିଏ କୋଉଠି ଅଛ? ମତେ ବଞ୍ଚାଅ, ବଞ୍ଚାଅ ମତେ। ଛାଡ଼ ମତେ, ଛାଡ଼ କହୁଛି, ଛାଡ଼।
ଇରେ ହେଇରେ, ଏଇ ଜଙ୍ଗଲ ଭିତରେ, ଜଙ୍ଗଲ ଏଇ ତୋଟା ମାଳ ଭିତରେ ଜଙ୍ଗଲୀ ପଶୁ ଗୁରା ଝିଅଟାକୁ ବୋଧେ ହଇରାଣ କରୁଛନ୍ତି। ନାଇଁ ବାବା ନାଇଁ, ମୋ ସେଠିକି ଯିବାର ନାହିଁ, କିଏ କିଳାକୁ ମୋ ଆଡ଼େ ଡାକିବାର ନାହିଁ। ନା ନା, ମୋ ଡାକିବାର।
ଦେଖନ୍ତୁ, ମୁଁ ନେହୁରା ହଉଛି, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ କହୁଛି।
ଏ ମୋ ମନ କହୁଛି, ଏ ମୋହନ, ସେଠି ବିପଦ ଅଛି, ତୁ ଜମା ଯାନା। ହେଲେ ମୋ ବିବେକ କହୁଛି, ଏ ମୋହନ, ତୁ ଗୋଟେ ପାଇକ ପୁଅ ହୋଇ ଯଦି ଗୋଟେ ନାରୀର ଇଜ୍ଜତ ଯଦି ରକ୍ଷା ନ କରିପାରିଲୁ, ତୋ ଜନ୍ମକୁ ସତ ଦେ। ନାଇଁ, ମୁଁ ଏ ଖୋର୍ଦ୍ଧା ମାଟିର ପାଇକ ପୁଅ ହୋଇ ହାରି ନାହିଁ, କେବେ ହାରି ନାହିଁ। ନା ଅନ୍ୟାୟର ସାମ୍ନା କରିବାକୁ ଡରି ନାହିଁ, କେବେ ଡରି ନାହିଁ।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ। କିଏ କୋଉଠି ଅଛ? ମତେ ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ।
ଇଏ ହେଇରେ, ଏ ଗୁଡାକ ଏଡେ କାମ ପିପାସୁ ମଣିଷ ଗୁଡାକ ଝିଅମାନଙ୍କୁ ଶାନ୍ତିରେ ବାଟ ଚଲେଇ ଦଉନାହାନ୍ତି। ଆରେ ମୋ ମୁଣ୍ଡକୁ ଆଉ ଟିକେ କୋପ ଚଢିଥିଲେ ନା ଏମାନଙ୍କ ତାଳୁ ଫୁଟେଇ ଦେଇଥାନ୍ତି ଆଜି। ମତେ ଚିହ୍ନି ନାହାନ୍ତି ଏମାନେ।
ଦେଖନ୍ତୁ, କଣ କହି ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି।
ଇରେ ହେଇରେ, ଇଏ ପୁଣି ମତେ ଧନ୍ୟବାଦ ଦବ। ଶୁଣ ଶୁଣ, ମୁଁ ଧନ୍ୟବାଦ ଆଶା ରଖି ଏସବୁ କିଛି କରିନି। ମୁଁ ଯାହା କରିଛି ଗୋଟେ ନାଗରିକର କର୍ତ୍ତବ୍ୟ ହିସାବରେ କରିଛି। ଶୁଣ, ସେମାନେ ଚାଲିଗଲେଣି, ତମେ ଏଥର ଯାଇପାର।
କୁଆଡ଼େ ଯିବି ବାବୁ ମୁଁ? ଚାରିଆଡ଼େ ତ ମୋ ପାଇଁ ଅନ୍ଧକାରର କଳା ବାଦଲ ଢାଙ୍କି ରହିଛି। ରାସ୍ତା ପାଇବି କୋଉଠୁ ବାବୁ?
ମାନେ
ମୁଁ ଅନ୍ଧୁଣୀଟିଏ ବାବୁ। ସେଥିପାଇଁ ତ ସେମାନେ ତାର ଫାଇଦା ଉଠାଇ ମତେ ହଇରାଣ କରୁଥିଲେ। ବାବୁ, ଦୟାକରି ଯଦି ମୋ ହାତ ଧରି ମତେ ଟିକେ ଠିକଣା ଜାଗାରେ ପହଞ୍ଚେଇ ଦିଅନ୍ତେ।
ଇରେ ହେଇରେ, ଏ ଝିଅଟା ବଡ ଚାଲାକ ଅଛି। ଆଉ ମତେ ଝିଅକୁ ଦେଖିଲେ ନା ବହୁତ ସରମ ଲାଗେ, ଆଉ ତମ ହାତ ଧରିବା ତ ଦୂରର କଥା।
ତାହେଲେ ମୋ ଠିକଣା ଜାଗାରେ କଣ ମୁଁ ପହଞ୍ଚି ପାରିବିନି?
ମୁଁ କହିପାରିବିନି। ଏଠି ତମେ ଏକୁଟିଆ ଝିଅ ପିଲାଟା, ତମ ସହିତ ଯଦି ମତେ ଆମ ଗାଁ ଲୋକ ଯଦି କିଏ ଦେଖିଦବ କାଳେ କଣ ଭାବିବ କହିଲ? ନାଇଁ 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 ନାଇଁ, ମୁଁ ଚାଲିଲି।
ବାବୁ, ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ, ଶୁଣନ୍ତୁ।
ନାଇଁ ନାଇଁ ନାଇଁ, ହେଇପାରିବନି, ହେଇପାରିବନି।
ବାବୁ ଶୁଣ, ବାବୁ ଶୁଣ, ଏ ମେଘ ଅନ୍ଧାର ରାତିରେ ମୁଁ କେମିତି ଯିବି? ବାବୁ, ମୋ କଥା ଟିକେ ଶୁଣ ବାବୁ। ମୁଁ କଣ କରିବି? କେମିତି ଘରକୁ ଯିବି ମୁଁ? ମେଘ ଅନ୍ଧାର ଆସିଲାଣି, ହେଲେ କଣ କରିବି? କେମିତି ଯିବି ମୁଁ? କିଛି ବି ଜାଣିପାରୁନି।
କାଳେ କିଏ ଦେଖି ନବ, ମତେ ଖରାପ ଲାଗିବ ବାବୁ।
ମୁଁ କଣ କରିବି ଯେ, ମତେ ତ ଘଡ଼ଘଡ଼ିକୁ ବହୁତ ଡର ମାଡ଼େ।
ବାବୁ, ମୁଁ ପରା ଝିଅ ପିଲାଟିଏ।
ମୁଁ କଣ କରିବି ଯେ, ମତେ ନା ବହୁତ ଡର ମାଡ଼େ। ଏଇଠି ତମେ ଯା।
ବାବୁ, ତମେ ଏମିତି ଚାଲି ଯାଅନି, ପୁଣି ଯଦି ଘଡ଼ଘଡ଼ି ମାରେ କଣ କରିବ? ବାବୁ, ଏ କଣ କରୁଛ?
ତମକୁ ଛୁଇଁଲା ପରଠୁ ନା ମୋ ଦେହରେ କାହିଁକି ଅଧିକ ଶିହରଣ ସୃଷ୍ଟି ହେଇଯାଉଛି।
କାହିଁକି ବାବୁ, ଆଗରୁ କଣ କୋଉ ଝିଅକୁ ସ୍ପର୍ଶ କରିନାହାନ୍ତି?
ନାହିଁ ବାବା ନାହିଁ, ଝିଅକୁ ଦେଖିଲେ ମତେ ସରମ ଲାଗେ। ହେଲେ ଆଜି କାହିଁକି କେଜାଣି ମତେ ଏମିତି ଲାଗୁଛି ଯେମିତି ମୋ ଜୀବନର ଶୂନ୍ୟ ଆକାଶରେ ଇନ୍ଦ୍ରଧନୁ ହେଇଛି।
ନାଇଁ ବାବୁ, ତମେ ଯାହାକୁ ଇନ୍ଦ୍ରଧନୁ କହୁଛ ସେଇଟା ଗୋଟେ ଅଭିଶପ୍ତ ନକ୍ଷତ୍ର।
ସେଇ ଅଭିଶପ୍ତ ନକ୍ଷତ୍ରକୁ ମୁଁ ସାରା ଜୀବନ ସାଇତି ରଖିବା ପାଇଁ ଚାହେଁ।
କାହିଁକି ବାବୁ? ବାହାନା କରି ମତେ ସ୍ୱପ୍ନ ରାଜ୍ୟରେ ହଜେଇ ଦବାକୁ ଚାହୁଁଛନ୍ତି। ମୁଁ ତ ଗୋଟେ ଅଦରକାରୀ ପଥରଟିଏ, କାହିଁକି ମତେ ମୂର୍ତ୍ତି ହବାର ସ୍ୱପ୍ନ ଦେଖାଉଛନ୍ତି?
ଇରେ ହେଇରେ, ମୁଁ କଣ ଧୋକାବାଜ କି? ଏ ମୋହନ ଭାରି ବିଶ୍ୱାସୀ, ଆଉ ଥରେ ଯାହାକୁ ନିଜର କରେ ନା ତା ସାରା ଜୀବନ ତା ଦେହ ଛାଇ ହେଇ ରହିଯାଏ। ତମେ ମତେ ନିଜର କରିବ ନା?
ବାବୁ, ଅନାଥଟିଏ ବାବୁ, ମୋର ଦୁନିଆରେ ନିଜର ବୋଲି କେହି ନାହାନ୍ତି। ପୁଣି ମୁଁ ଅନ୍ଧୁଣୀଟିଏ, ମୋ ଆଖି ବି ମତେ ପର କରିଦେଇଛି ବାବୁ।
ଶୁଣ, ମୁଁ ତମ ଠିକଣା ପାଲଟିଛି, ଆଉ ମୋ ଆଖିରେ ତମେ ଏଇ ଦୁନିଆ ଦେଖିବ। ଶୁଣ, ମୋ ବଡ ଭାଇକି ଛାଡ଼ିଦେଲେ ମୋର ଏଇ ଦୁନିଆରେ ଆଉ କେହି ନାହାନ୍ତି। ମୁଁ ପର ପାଖେ ମୂଲ ଲାଗି ମୋ ବଡ ଭାଇକି ଡାକ୍ତର କରିଛି, ଆଉ ମୁଁ ତମକୁ କଥା ଦଉଛି, ତାକୁ କହି ମୁଁ ତମ ଆଖି ଅପରେସନ କରିବି।
ହେଲେ ବାବୁ, ସେଥିପାଇଁ ଅନେକ ଟଙ୍କା ଦରକାର।
ମୁଁ ଦିନ ରାତି ମେହନତ କରିବି, ତମକୁ ଏଇ ଦୁନିଆ ଦେଖେଇବି। ଯେତେ କଷ୍ଟ ହେଲେ ବି ମୁଁ ଟଙ୍କା ଯୋଗାଡ଼ କରିବି।
ତମେ ସତ କହୁଛ ବାବୁ?
ଏ ମୋହନ କେବେ ମିଛ କହେନି। ମୁଁ ତମକୁ ତମ ଠିକଣା ଜାଗାରେ ପହଞ୍ଚେଇବି।
ବାବୁ, ଯା।
ଶଳା, ଆରେ ପୁତୁରା,
ଦାଦି, ଦାଦି ଲୋ,
ଏ ପୁତୁରା, ଏ ଶଳାର ଆଉ ବଳ ପାଉନି। ଏ ଶଳା ଖାଲି ଦୁର୍ବଳରୁ ଖାଲି ପେଲି ହଉଛି।
ଗଦିଧର ଦାଦି, ଗଦିଧନ ଗଦିଧନ ଧା।
ମୋର ଭୁଲ ହେଇଗଲା ଗୁରୁଜୀ, ଏଥର ମୁଁ ତାଳରେ ବଜେଇବି ଗୁରୁଜୀ।
ଆଉ ବଜାନି ଲୋ। ମୁଁ ଏଥର କୋଉଠି ବଜେଇବି?
ଗୁରୁଜୀ,
ମୁଁ ଏଥର
ଆରେ ଶଳା, ମୋ ପୁତୁରାଠି ବାଜି ବାଜି ବାଜେଡ଼ି ବଳା। ଶଳା ତା ଓଟା ନହକା ଚାଲିରୁ ବେହି ପୁଅ ଜାଣିଥିବୁ, ତାକୁ ତୁ କଣ ବଜେଇବା ଶିଖେଇବୁ କିରେ? ଏଠି ପୁତୁରା, ଏ ପୁତୁରା,
ଦାଦି, ଦାଦି ଲୋ।
ଆରେ ତୁ କେଇଟା ଟିକେ ବଜେଇବା ଶିଖିଛୁ, ଟିକେ ବଜେଇକି ଟିକେ ଦେଖେଇଲ।
ହଁ ଦାଦି, ତମେ କଣ ମୋର ବଜେଇବା ଦେଖିନ?
ପୁତୁରା, ଏ ପୁତୁରା, ଏ ପୁତୁରା, ପାଣି ବଜା ସିନା ମୁଁ ଦେଖିଛି, ହେଲେ ତବଲା ବଜାଟା ଦେଖିଛି ନାଇଁ।
ଦେଖିନୁ? ଆଲୋ, ଏଇ କଥାକୁ ନା ପେଲିଦେଲି କଲିକତାକୁ।
ଏଟା ମା ମରୁ ପୁତୁରା।
ଦାଦି, ଆମକୁ ଯିଏ କହେ ବଜେଇବା ଜାଣିନି, ଆମେ ତାକୁ ବଜେଇକି ଦେଖେଇ ଦଉ।
ହଁ ହଁ,
ଆଉ ଯିଏ କହେ ଆମକୁ ନାଚ ଜାଣିନି, ଆମେ ତାକୁ ନାଚିକି ଦେଖେଇ ଦଉ।
ନାଚିକି ଦେଖେଇ ଦବ ନା ଆଉ ଛାଡ଼ିବା।
ନାହିଁ ମୋ ପାଦେ ଆଜି ନୂପୁର, ନାହିଁ ମୋ ପାଦେ ଆଜି ନୂପୁର, ଶୁଭେ ଏକା ସୁର, ଝୁନ ଝୁନ ଶୁଭେ ଏକା ସୁର, ଜାଣେ ନା ମୁଁ ଗଲା କିମିଆ ଦୁନିଆ।
ଖାଲି ଅର୍ଡର ଦିଅନ୍ତୁ ଗୁରୁଜୀ, ଏଇଟାକୁ ଖତମ କରିଦେବ। ଖାଲି ଅର୍ଡର ଦିଅନ୍ତୁ
ପୁତୁରା,
ଖାଲି ଯା, ଖାଲି ମାରିଦେବୁ, ଖାଲି ହାଣିଦେବୁ, ଯା।
ଗୁରୁଜୀ।
ଆରେ ଏଇଟା ମୋ ଜୀବନ ଧନ, ଏଇଟାକୁ ମାରିଲେ ମୋତେ ବାଧିବ।
ଏ ଶଳା, ଏ ଶଳା ଢୋଲ ପୁତୁରା,
ଦାଦି, ଦାଦି ଲୋ, ଏଇଟା ପରା ମୋର ଅନେକ ରାତିର ସାଥୀ।
ଏ ପୁତୁରା, ଢୋଲ ବଜେଇ ଦେଇଛୁ ଆଉ।
ହଁ ହଁ, ଏଇଟା ମୋର ଅନେକ ରାତିର ସାଥୀ, ମୋ ହାଡ଼ ମାଂସକୁ ଝୁଣି ଝୁଣି ଖାଇଛି।
ହଁ ହଁ, ଏଇଟା କଣ ଛାଡ଼ିବା?
ଏଇଥିପାଇଁ ମୋ ନାଥକୁ
ହଁ
ମୁଁ ଚୁମ୍ବା ଦେଇ ଦେଇ ମାରିବି ନା?
ମତେ ଛାଡ଼ି ଦିଅନ୍ତୁ ଗୁରୁଜୀ।
ହଁ, ଛାଡ଼ିଦବୁ ତତେ, ଛାଡ଼ିଦବୁ।
ଛାଡ଼ିଦେବି? ହଁ, ତୋତେ ଛାଡ଼ିଦେବି। ହେଇଟି
ଗୁରୁଜୀ, ଗୁରୁଜୀ,
ତମେ ସବୁବେଳେ ମତେ କୋଳରେ ବସେଇ ଗେଲ କର, ଆଜି ମୁଁ ତୁମକୁ କୋଳରେ ବସାଇ ଗେଲ କରିବି ନା?
ଗୁରୁଜୀ, ଗୁରୁଜୀ,
ପୁତୁରା, ଦିଅ ଭଲ କିନି ଗେଲ କରିଦିଅ ପୁତୁରା।
ଦାଦି, ଜୀବନ ଧନ ନ କର ମାନ, ଭାଙ୍ଗିଦେବି ରଜ ପାନ, ଓଠକୁ ଓଠରେ ମିଶେଇ ଦେଇ ଦେବି ମଧୁର ଚୁମ୍ବନ, ମରି ଢକ।
ଗୁରୁଜୀ,
ଆରେ ନଈରେ କୋଚିଆ ଗାତ, ନଈରେ କୋଚିଆ ଗାତ, କୋଚିଆ ବୋଲି ମୁଁ ଧରି ପକେଇଲି ଠୋକି ସମୁଦୁଣି। ଏ ଯୋଗିନୀ ଖିଅ, ଏ ଗାତ ପୋଷା, ଏ ଚୁଲି ପୋଷା, ଆଜି ମୁଁ ତୋଠେ ଦେଖିବି। ଏ ଏଇଟାକୁ ଆଣରେ, ମୁଁ ତାଠେ ଗଧିଧନ ଗଧିଧନ ଘା କରିବି। ଆଜି ମୁଁ ଯେମିତି ବଜେଇବି, ଆଜି ତମେ ମାନେ ସେମିତି ନାଚିବ ଲୋ। ଦାଦି, ଗଧିଧନ ଗଧିଧନ।
ଆଜି ନାଚି ନାଚି ଦିଏ।
ଦାଦି, ଦାଦି, ଦାଦି ଲୋ,
ଗଳାଟା ଏକ ସଫା।
ସଫା କଣ କଲି ଲୋ, ମୋ ନାଥକୁ ମାରିଦେଲି। କେମିତି ମୁଁ ଆଉ ଚାଲିବି ବାଟ ଏ ନାଥ? କାହାକେ ମୁଁ ଆଉ କହିବି କଥା ଏ ନାଥ?
ଆରେ ପୁତୁରା, ଏ ପୁତୁରା,
ଦାଦି ଲୋ,
ଆଉ କାନ୍ଦିନା ରେ, କାନ୍ଦିନା।
କଣ ପାଇଁ?
ପିନ୍ଧିଲା ବସନ ଗୁଡାକ ସବୁ ତିନ୍ତି ଗଲାଣି।
ଦାଦି, ଦାଦି ଲୋ, ଦାଦି,
ପୁତୁରା, ପୁତୁରା,
ଏଇଟାକୁ ନେଇ ଆମ ଫାର୍ମ ହାଉସ ପଛପଟେ ପୋତି ଦବ।
ହଁ, 10 ଫୁଟ ତଳେ, 10 ଫୁଟ ତଳେ ପୋତିବୁ,
ଯେମିତି କେହି ଏ ଶବର ସୁରାଗ ପାଇବେ,
କେହି ଜାଣିବେନି।
ହେଲା, ଏଇଟାକୁ ଧର ରେ। ଗଧିଧନ ଗଧିଧନ ଧା। ମୁଁ ହଉଛି ନଟରାଜ ଗଜର। ଗଧିଧନ ଗଧିଧନ ଧା। ମୁଁ ବାଘୁଣୀ ଠାରୁ ଟିକେ ଭୟଙ୍କର, ଆଉ ନାଗୁଣୀ ଠାରୁ ଟିକେ ଉତ୍କଟତର। ମୋ ରାସ୍ତାରେ ଯେ କଣ୍ଟ, ମୁଁ ତାର ପରିବାରଟାକୁ।
Panda, you are under arrest. ଯଦି ପାଦେ ଘୁଞ୍ଚିବାକୁ ଚେଷ୍ଟା କରିବୁ, ମୁଁ ତତେ ଫାୟାରିଂ କରିବି।
ମୁଁ ଶଳା କିଏ ବେ? କିଏ ବେ? ଏ ମୁନା ପଣ୍ଡାକୁ ଆରେଷ୍ଟ କରିବା ପାଇଁ ସିଂହର କଲେଜା ଦରକାର। ପଳେଇ ଯା, ପଳେଇ ଯା ଇନ୍ସପେକ୍ଟର, ନହେଲେ ଅକାଳରେ ତୋ ମାଇକିନାଟା ରାଣ୍ଡ ହେଇଯିବ ବେ।
ଅଧିକ ବକବାସ କରିବାକୁ ଚେଷ୍ଟା କଲେ ମୁଁ ତତେ ସୁଟ୍ କରିବି।
ଓଇ ଜାଗା! ଆବେ ଇନ୍ସପେକ୍ଟର, ଆରେ ସୁଟ୍ କରିବାର ଅଛି, ସୁଟ୍ କରୁନୁ। ଆମେ ଶଳା ଡାଇଲଗ ବାଜି କଣ ମାରୁଛୁ ବେ? ତୁ ଶଳାଟି ଆଇନର ଗୋଟେ ପୋଷା କୁକୁର। ତୋ ତାକତ ତୋ ବର୍ଦ୍ଦି ଭିତରେ।
ମୁନା ପଣ୍ଡା,
ହେଲେ ମୁନା ପଣ୍ଡା ସାହେବ।
ମୁନା ପଣ୍ଡା, ତୁ ଆଇନ ସହ ଖେଳ ଖେଳୁଛୁ ମୁନା ପଣ୍ଡା। ଆଇନ ଆଖିରେ ଧୂଳି ଦେଇ ତୁ କେବେ ଖସି ଯାଇପାରିବୁନି।
କୋଉ ଆଇନ କଥା କହୁଛୁ ବେ? ଯୋଉ ଆଇନ 20 ବର୍ଷ ତଳେ ଗୋଟେ ନିରୀହ ମଣିଷକୁ ସୁରକ୍ଷା ଦେଇପାରିଲାନି, ଗୋଟେ ହତ୍ୟାକାରୀ ହାତରେ ହାତ କଡ଼ି ପକେଇ ପାରିଲାନି, ହେଲେ ମୋ ପାଇଁ ମୁଁ ଆଇନ, ମୋ ଅଦାଲତରେ ମୁଁ ଓକିଲ, ମୁଁ ହିଁ ବିଚାରପତି।
ମୁନା ପଣ୍ଡା, ତୁ ଏ ସହରରେ ଯେଉଁ ଆତଙ୍କରାଜ ସୃଷ୍ଟି କରିଛୁ, ଜାଣିଛୁ ତାର ଶେଷ ପରିଣତି କଣ ହେବ?
ଆରେ ଜାଣିଛି, ଶେଷରେ ମତେ ଫାଶୀ ହେଇଯିବ, ନହେଲେ ପୋଲିସ ଗୁଳିରେ ଏ ଜୀବନଟା ଚାଲିଯିବ। ତଥାପି ମୁଁ ପଛକୁ ଘୁଞ୍ଚିବାକୁ ଚାହେଁନି। ଯେତେ ଦିନ ଯାଏ ମୋ ପରିବାରକୁ ଛାରଖାର କରିଥିବା ସେ ବାଷ୍ଟାର୍ଡ ରକ୍ତରେ ମୁଁ ହୋଲି ନ ଖେଳିଛି, ସେତେ ଦିନ ଯାଏ।
ମୁଁ ବର୍ଦ୍ଦି ଛୁଇଁ ଶପଥ କରୁଛି ମୁନା, ତୋ ସୁନା ସଂସାରକୁ ଯିଏ ଛାରଖାର କରିଦେଇଛି, ମୁଁ ତାକୁ ଉପଯୁକ୍ତ ପନିଶମେଣ୍ଟ ଦେବି।
ନାଇଁ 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 ଇନ୍ସପେକ୍ଟର, ମୁଁ ନିଜେ ମୋ ବାପର ହତ୍ୟାକାରୀକି ଖୋଜି ବାହାର କରିବି। ସେ ଦାୟିତ୍ୱ ମୁଁ ତତେ ଦେଇପାରିବିନି।
ମୁନା, ଆରେ ତୁ ବୁଝୁନୁ କାହିଁକି? ଓଭର ପ୍ରେସର ଅଛି ତତେ ଏନକାଉଣ୍ଟର କରିବା।
ଇନ୍ସପେକ୍ଟର,
ହେଲେ କରିପାରୁନି ଏଇଥିପାଇଁ ଯେ ଛୋଟବେଳୁ ତୋ ସହିତ ମୋ ଜୀବନଟା ରାସ୍ତା କଡ଼ରେ କଟି ଆସିଛି।
ଇନ୍ସପେକ୍ଟର,
ତୁ ନିଜେ ନ ଖାଇ ମତେ ଖାଇବାକୁ ଦେଇଛୁ। ଆରେ ତୁ ନିଜେ ନ ପଢି ମତେ ପାଠ ପଢେଇଛୁ।
ଇନ୍ସପେକ୍ଟର,
ଶୀତ ଦିନେ ରାସ୍ତା କଡ଼ରେ ତୁ ନିଜେ ଥରି ଥରି ଶୋଇଛୁ। ହେଲେ ତୁ ଘୋଡ଼ି ହେଇଥିବା ବସ୍ତ୍ରକୁ ତୁ ମତେ ଘୋଡ଼େଇ ଦେଇଛୁ।
ଇନ୍ସପେକ୍ଟର,
ତୋର ସେ ଦାନ ପାଇଁ ଆଜି ମୋ ହାତ ଦୁଇଟା ଅଟକି ଯାଉଛି ମୁନା।
ଆରେ ଦେଇଦେ ସେ ଦାନର ପ୍ରତିଦାନ, ତୋ ବନ୍ଧୁକର ସବୁ ଗୁଳି ମୋ ଛାତିରେ ଛାପି ଦେ।
ପାରିବିନି ମୁନା, ପାରିବିନି।
ଆରେ କାହିଁକି ପାରିବୁନି?
ବରଂ ଏ ଚୋର ପୋଲିସ ଖେଳ ଭିତରେ ନିଜେ ହାରିଯିବି, କିନ୍ତୁ ମୁଁ ତତେ ସୁଟ୍ କରିପାରିବିନି।
ଆରେ ଏଥିପାଇଁ ଯଦି ତୋ ଡିପାର୍ଟମେଣ୍ଟ ତତେ ସସ୍ପେଣ୍ଡ କରିଦିଏ?
ସେଥିପାଇଁ ମୁଁ ମୋ ନିଜକୁ ନିଜେ ସୁଟ୍ କରିବି। ପଳେଇ ଯା, ପଳେଇ ଯା ମୁନା, ନହେଲେ ସେମାନେ ତତେ ଦେଖିଲେ ପୋକ ମାଛି ପରି ଗୁଳି କରି ମାରିବେ।
ନାଇଁ ନାଇଁ ଯାଅ, ନାଇଁ ଯାଅ, ନାଇଁ ଯାଅ, ନାଇଁ ଯାଅ, ନାଇଁ ନାଇଁ ନାଇଁ।
ଯା, ପଳେଇ ଯା, ଯା କହୁଛି, ଯା।
ସାର୍, ସାର୍, ମୁନା ପଣ୍ଡାକୁ ଆପଣ ସୁଟ୍ କରିଦେଲେ?
ନା, ସେ ମତେ ସୁଟ୍ କରି ଚାଲିଗଲା।
ଓହୋ, ଜାଗା ଦେଖିକି ମାରିଛି ରେ। କି ରକ୍ତ, ଏ ଖାଲି ତ ଗଳ ଗଳ ହେଇ ବହି ଯାଉଛି। ସାରେ, ସାରେ, ଚୋର ପୋଲିସ ଖେଳ ସେତିକି ଥାଉ। ସାରେ, ହେ ଚାଲନ୍ତୁ ଆଗ ମେଡିକାଲକୁ।
ହଁ, ଚାଲ।
ଏ ଇନ୍ଦ୍ରଧନୁର ସାତ ରଙ୍ଗ ଯେମିତି ମୋ ପ୍ରୀତିର ଦେହ ଉପରେ ବିଞ୍ଚି ହେଇ ପଡ଼ିଛି।
ମୁଁ ଦେଖୁଛି ଇଞ୍ଜିନିୟରିଂ ପାଠ ପଢା ଛାଡି ଭାବୁକ ହବା ନିଶାଟା ତମକୁ ବେଶ ଘେରିଛି।
ହେ ପ୍ରୀତି, ଆରେ ତମ ପରି ଲାବଣ୍ୟବତୀକୁ ଦେଖିଲା ପରେ ମୁଁ କଣ, ସେ ଯିଏ ହଉ ନା କାହିଁକି ନିଶ୍ଚୟ ଭାବକୁ ପାଲଟିଯିବ।
ଥାଉ ଥାଉ, ମୋ ରୂପକୁ ନେଇ ଆଉ ଅଳଙ୍କାର ଦେଇ ସଜେଇବା କିଛି ବି ଆବଶ୍ୟକ ନାହିଁ। ମତେ ଆଗ କୁହ, ତମ ଭାଇ କୋଉଦିନ ବାହାଘର ପ୍ରସ୍ତାବ ନେଇ ଆମ ଘରକୁ ଆସିବେ?
ଆରେ ଭାଇ ତ ରାଜି ଅଛନ୍ତି। ଆକ୍ଚୁଆଲି କଥା କଣ କି ପ୍ରୀତି, ମୋ ଭାଇ ହଉଛନ୍ତି ମୁମ୍ବାଇର ଜଣେ ଫେମସ୍ ବିଜନେସମ୍ୟାନ।
ଆଚ୍ଛା,
ଏମିତି ଛୋଟ ମୋଟ କାମ କରିବା ପାଇଁ ସେ ମୁମ୍ବାଇରୁ ଯେ ଓଡ଼ିଶା ଆସି ମୋ କଥା ବୁଝିବେ, ମୁଁ କାହିଁ ଚିନ୍ତା କରିପାରୁନି। ମୁଁ କଣ କହୁଥିଲି କି ପ୍ରୀତି,
କଣ?
ଚାଲ ଆମ ଦୁହେଁ କୋର୍ଟ ମ୍ୟାରେଜ କରିନେବା, ଆଉ ତାପରେ ଭାଇ ଠିକ ଜାଣିବେ।
ତଥାପି ଆମ ହାତରେ ଆହୁରି ସମୟ ଅଛି। ଆମ ଇଞ୍ଜିନିୟରିଂ ପାଠ ପଢାପଢି ସରିଯାଇଥିବ ଆଉ ତମ ଭାଇ ମଧ୍ୟ ସମୟ ପାଇଯାଇଥିବେ।
ହେଲେ ମୁଁ ଆଉ କଣ୍ଟ୍ରୋଲ କରିପାରୁନି ପ୍ରୀତି।
ମାନେ?
ଉମ୍ମା
ଆରେ ବାବା, ସେଇଟା ପୁଣି କଣ?
କିସ୍।
ଆଚ୍ଛା, ତମେ ଯେତେବେଳେ ଚାହିଁବ ମୁଁ ତମକୁ ଦେଇଦେବି।
ପ୍ରୀତି,
କଣ?
ହେଲେ ମୁଁ ଆଜି କିସ୍ ନ କରି ତମକୁ ଜମା ଛାଡ଼ିବି।
ଆରେ ବାବା, ଏଇଟା ହଉଛି ଲେଡିଜ ହଷ୍ଟେଲ, ଯଦି କିଏ ଦେଖି ନିଅନ୍ତି?
अरे प्यार किया तो डरना क्या, so I will kiss you.
ଆରେ ଛାଡ଼।
ଏଇ ପାଠ ପଢା ଚାଲିଛି ନାଇଁ?
ଭାଇ,
ତମ ମାମୁଁକୁ ଯଦି ଏସବୁ କଥା ନ କହିଛି, ତୁ ମତେ ଚିହ୍ନିବୁ।
ଭାଇ, ଆମେ ପରସ୍ପରକୁ ଭଲ ପାଉଛୁ।
ଏଇଟାକୁ ତୁ ଭଲ ପାଉଛୁ?
ଭାଇ, ସେ ବହୁତ ବଡ ଲୋକ, ତାଙ୍କ ଭାଇଙ୍କର ମୁମ୍ବାଇରେ ବିଜନେସ୍ ଚାଲିଛି।
ବା ପ୍ରୀତି ବା, ତୁ ମତେ ଦିନରେ ଲଣ୍ଠନ ଦେଖେଇବୁ ଆଉ ମୁଁ ତୋ କଥାକୁ ଭାବି ନେବି। ଆଉ ଚେହେରାରୁ ଦେଖିଲେ ମୁଁ ଜାଣିପାରୁଛି ଏଇଟା କୋଉ ରିକ୍ସାବାଲାର ପୁଅ ନହେଲେ ଭାଇ ହୋଇଥିବ।
ତୁ ଯାହା କହ ନା ଭାଇ, ସେ ଯଦି ରିକ୍ସାବାଲାର ପୁଅ କି ଭାଇ, ଏତେ ବଡ କଲେଜରେ ସେ ପଢୁଛନ୍ତି କେମିତି?
ଏ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ରିକ୍ସା ଟାଣି ପର ଘରେ ମୂଲ ଲାଗି ବଡ଼ ବଡ଼ କଲେଜରେ ବି ପାଠ ପଢ଼ି ପାରୁଛନ୍ତି।
ଭାଇ,
Really brother, you are correct, but ମୋ ଭାଇ ସେମିତି ରିକ୍ସା ଚଲାନ୍ତିନି। ଆରେ ସେ ହେଉଛନ୍ତି ମୁମ୍ବାଇରେ ଜଣେ ଫେମସ୍ ବିଜନେସମ୍ୟାନ୍।
ହଁ, ହେଇଥାଇପାରେ, କିନ୍ତୁ କଥାରେ ଅଛି, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ହଁ ପ୍ରୀତି, କାଲି ତୋ ଜନ୍ମଦିନ,
ଭାଇ,
ସେଥିପାଇଁ ମାମୁଁ ତୋ ପାଇଁ ଡ୍ରେସ୍ କିଣି ପଠେଇଛନ୍ତି।
ଭାଇ, ମୋର ଟିକେ କାମ ଅଛି, ଫେରୁ ଫେରୁ ସନ୍ଧ୍ୟା ହେଇଯିବ। ତୁ ଘଣ୍ଟା ଖଣ୍ଡେ ରେଷ୍ଟ ନେଇ ଚାଲିଯିବୁ। ମୁଁ ଆସୁଛି। ପ୍ରଭୁ, ଚାଲ।
ଚାଲ ପ୍ରୀତି।
ଲାଗିଲା ଝଟକା ଲାଗିଲା, ଶଳା ଟୋକିଟା ଫର ଫର ହୋଇ ଚାଲିଗଲା। ଭାବିଥିଲି ହଷ୍ଟେଲ ଭିତରେ ସୁଯୋଗ ଦେଖି ଟିକେ କମ୍ପେଇ ଦେଇଥାନ୍ତି, ଶଳା ବେଳାଟା ଖରାପ।
Useless! All are useless! All are cheater! ଆରେ ସମସ୍ତେ ମିଳିମିଶି ମୋ ସହିତ ଚିଟିଂ କରିଛ। ମୁମ୍ବାଇରୁ ଫେରୁ ଫେରୁ ଟିକେ ଲେଟ୍ ହେଇଗଲା ବୋଲି ତମେ ମାନେ ମୋ ବାପାଙ୍କ ଶବକୁ ସତ୍କାର କରିଦେଲ। ଆରେ ମୁଁ ମୋ ବାପାଙ୍କର ଗୋଟିଏ ବୋଲି ପୁଅ, ମଶାଣି ଭୂଇଁରେ ତାଙ୍କ ମୁହଁରେ ମୁଁ ଟିକେ ମୁଖାଗ୍ନି ଦେଇପାରିଲି ନାହିଁ। It is very shame for me.
ମାମୁଁ, ଆମେ ତମ ଆସିବା ବାଟକୁ ସମସ୍ତେ ଚାହିଁ ବସିଲୁ, କିନ୍ତୁ ଗାଁ ଲୋକ କହିଲେ ଯଦି ଶବଟା ବେଶୀ ସମୟ ଗାଁ ଭିତରେ ରହିବ ସମସ୍ତଙ୍କର ହାଣ୍ଡି ଚୁଲି ବନ୍ଦ ହେଇଯିବ।
ଓ, ଏଇଥିପାଇଁ ତାହେଲେ ତୁ ମୁଖାଗ୍ନି ଦେଇଦେଲୁ ନାଇଁ?
ସାର୍, ସାର୍, ଯାହା ତ ହବାର ହେଇସାରିଲାଣି ନା, ଆଉ ବାବା ଫେରିବେ ନା ଆପଣ ଆଉ ତାଙ୍କ ମୁହଁରେ ନିଆଁ ଦେବେ?
ବଦମାସି,
ସାର୍,
ବଦମାସି,
ଆପଣ ସେ କଥା ମୁଣ୍ଡରୁ ପୋଛି ଦେଇ କେମିତି ଶୁଦ୍ଧିକ୍ରିୟା ହବ ତାର ପ୍ଲାନିଂ ତିଆରି କରନ୍ତୁ।
ପ୍ରତିକ୍ରିୟା ତ ହବ। ଆରେ ତା ପୂର୍ବରୁ ମୁଁ ମୋ ବାପାଙ୍କୁ ମୃତ୍ୟୁ ଶଯ୍ୟା ଦାନ କରିବି।
ମୃତ୍ୟୁ ଶଯ୍ୟା?
ହଁ, ମୃତ୍ୟୁ ଶଯ୍ୟା।
ସେଇଟା ପୁଣି କଣ?
ଆରେ ମୋ ବାପାଙ୍କ ପାଇଁ ଜଣେ ଶବ ହୋଇ ଶ୍ମଶାନ ଘାଟକୁ ଯିବ, ଆଉ ସେଇଠାରୁ ସେ ବହୁ ଦୂରକୁ ଚାଲିଯିବ, ଆଟଲିଷ୍ଟ 1 ଇୟର।
ଏ କି ପାଗଳ ମାମୁଁ, ଏମିତି କରିବା ପାଇଁ କାହିଁକି କିଏ ରାଜି ହବ? କାହାକୁ ଦୁର୍ବୁଦ୍ଧି ଜୁଟୁଛି ଯେ ଜି ଥାଉ ଥାଉ ମଶାଣିକୁ ଯିବ?
No.
ତା ମା ମରୁ। ସାର୍, ଆପଣ କଣ ଗୋଟେ ଜିଅନ୍ତା ଲୋକକୁ ଜାଳିଦେବେ ନା କଣ?
No ବଦମାସି, ନୋ।
ଆଉ ତାହେଲେ?
ଆରେ ସେ ଲୋକଟା କୋକଇରେ ଶୋଇ ମଶାଣ ପର୍ଯ୍ୟନ୍ତ ଯିବ, ତା ଦେହରେ ଅଗ୍ନି ସଂଯୋଗ ହେବ ନାହିଁ। ସେଇଠାରୁ ସେ ବହୁ ଦୂରକୁ ଚାଲିଯିବ। ତା ନା ତା ଛାଇ ତା ପରିବାର ଉପରେ ପଡ଼ିବ ନା ମୋ ପରିବାର ଉପରେ।
ମାମୁଁ, ଏ କି ପାଗଳାମି! ଏମିତି କରିବାକୁ କିଏ କାହିଁକି ରାଜି ହବ? ଶୁଣ, ତମେ ଏଇ ନିଷ୍ପତ୍ତିଟା ବଦଳେଇ ଦିଅ।
ଆରେ ଆଦିତ୍ୟ ଶଙ୍କର ନିଷ୍ପତ୍ତି ହିଁ ନିଷ୍ପତ୍ତି। ଏହା ଆଡଭୋକେଟ ଆଦିତ୍ୟ ଶଙ୍କର ଚମ୍ପତି ରାୟ ଯାହା ନିଷ୍ପତ୍ତି ନିଏ, that is correct.
ମାମୁଁ,
କଣ?
ମୋ ମୁଣ୍ଡ କିଛି କାମ କରୁନି। ବଦମାସି।
ସାର୍, ସାର୍, ମୋ ମୁଣ୍ଡ ବି କିଛି କାମ କରୁନି। ଶଳା, ଏତେ ବଡ କାମ କରିବାକୁ କୋଉ ଶଳା କାହିଁକି ରାଜି ହବ କହିଲ?
ରାଜି ହବ ବଦମାସି। ଆରେ କାରଣ ସେ ଲୋକକୁ ମୁଁ 12 ଲକ୍ଷ ଟଙ୍କା ଦେବି।
12 ଲକ୍ଷ?
12 ଲକ୍ଷ।
ସାର୍, ସାର୍, ବା ଖୋଜିବା କଣ ଦରକାର? ଏଇଠି ସାର୍, ମୁଁ ଶବ ହେଇଯାଉଛି। କୋଉଠି କୋଉଠି ଶୋଇବି ସାର୍? ସାର୍!
ଆରେ ସେ ଲୋକଟା ଭରଦ୍ୱାଜ ଗୋତ୍ରର ହେଇଥିବା ଦରକାର, କାରଣ ମୋ ଗୋତ୍ର ସହିତ ତା ଗୋତ୍ର ନ ମିଶିଲେ ମୋ ବାପାଙ୍କ ଆତ୍ମା କେବେ ଶାନ୍ତି ପାଇବନି।
ମରୁ ଶଳା, ଆମର ତ ହାତୀ ଗୋତ୍ର, ଶଳା ହେବ କେମିତି ବେ?
ମାମୁଁ, ଟଙ୍କା ବଦଳରେ ଗୋଟେ ଲୋକର ଜୀବନ ସହ ଖେଳିବା ମୋ ମତରେ ଠିକ ନୁହେଁ। ତମେ ଯଦି ନିଷ୍ପତ୍ତିଟା ବଦଳେଇ ଦିଅନ୍ତ ଭଲ ହୁଅନ୍ତା।
ନାହିଁ ରେ ମୋହନ। ଆରେ ଆଦିତ୍ୟ ଶଙ୍କର ଚମ୍ପତି ରାୟର ନିଷ୍ପତ୍ତି ହିଁ ନିଷ୍ପତ୍ତି। ସେ ଯାହା ନିଷ୍ପତ୍ତି ନିଏ ସେଇଟା ହଉଛି ଫାଇନାଲ।
ମାମୁଁ, ଗୋଟେ ବର୍ଷ କାଳ ସେ ଲୋକଟା ତା ପରିବାର ଠାରୁ ଦୂରରେ ରହି ବଞ୍ଚିବ କେମିତି?
ନାଇଁ ସାର୍।
ଟଙ୍କା କ୍ଷଣିକ ପାଇଁ ସୁଖ ଦେଇଥାଏ ମାମୁଁ। ସେ ଲୋକଟା ଗୋଟେ ବର୍ଷ କାଳ ତା ପରିବାର ଠାରୁ ଦୂରରେ ରହି ତା ଆତ୍ମା ଚଟପଟ ହବ ମାମୁଁ।
ଆରେ ତୁ କଣ ଚାହୁଁଛୁ, ତୋର ଏ ମାମୁଁଟା ତା ମୃତ୍ୟୁ ବାପା ପାଖରେ ଗୋଟେ ଅଯୋଗ୍ୟ ପୁଅ ହେଇଯାଉ? ଆରେ ତା ବିବେକ ତାକୁ ଧିକ୍କାର କରୁ।
ମାମୁଁ, ତମ ମନକୁ ଯଦି ଶାନ୍ତି ମିଳିବା ପାଇଁ ତମେ ଦ୍ୱିତୀୟ ଉପାୟଟା ଖୋଜନ୍ତ ବହୁତ ଭଲ ହୁଅନ୍ତା।
ନାହିଁ, ଇଏ ଗୋଟିଏ ଉପାୟ ଯେଉଁଥିରେ ମୋ ବାପାଙ୍କ ଆତ୍ମାକୁ ପରିତୃପ୍ତ କରିପାରିବ। ବଦମାସି, ତମେ ଯଦି ଏଇଭଳି ଗୋଟେ କ୍ୟାଣ୍ଡିଡେଟ୍ ଖୋଜି ଆଣିପାରିଲ, ତାହେଲେ ମୁଁ ତୁମକୁ 2 ଲକ୍ଷ ଟଙ୍କା ଉପହାର ଦେବି।
ସାର୍, 2 ଲକ୍ଷ?
Yes.
ମରୁ ଶଳା, ଏତେ ଟଙ୍କା ଆପଣ ତାହେଲେ ବିନା ଟେନସନରେ ନାହିର କଳା ତେଲ ମାରି ଆପଣ ବସନ୍ତୁ। ଏଇ ମୁଁ ଗଲି ଆଉ ଆସିଲି।
ଯେତେ ଶୀଘ୍ର ହବ ସେତେ ଭଲ।
ସାର୍, ଇଏ ଯଦି ଟଙ୍କା ପାଇଲା, ଏ ଶଳା ଏ କୋଉ କଥାଟା ସମ୍ଭବ ହବ ଯେ? ଏଇଠି ସାର୍, ମୁଁ ଆସୁଛି। ନମସ୍କାର, ନମସ୍କାର।
ନମସ୍କାର। ହଁ, ଆରେ ବନ୍ଧୁବାନ୍ଧବ ମନକୁ ଗଙ୍ଗା ଖାଡ଼ ବଣ୍ଟା ସରିଛି ତ?
ମାମୁଁ, ସେ କଥା କଣ ବାକି ଅଛି? ମୁଁ କାଲିଠୁ ସାରି ଦେଇଛି।
ଓକେ ଓକେ ଭାଇ ସାହେବ।
ମାମୁଁ, ମାମୁଁ।
ଆରେ କଣ କିଛି କହିବୁ?
ହଁ ମାମୁଁ, ମତେ 2 ଲକ୍ଷ ଟଙ୍କା ଦରକାର ଥିଲା।
ଏତେ ଟଙ୍କା? ଆରେ ଏତେ ଟଙ୍କା ତୁ କରିବୁ କଣ?
ମାମୁଁ, ଗୋଟେ ଅନ୍ଧୁଣୀ ଝିଅକୁ କଥା ଦେଇଛି ତା ଆଖି ଅପରେସନ କରିବି ବୋଲି। ହେଲେ ଏବେ ଦରକାର ନାହିଁ, ଆପଣଙ୍କ ବାପାଙ୍କ ଶୁଦ୍ଧିକ୍ରିୟା ସରିଲା ପରେ ଦେଲେ ଚଳିବ।
କଣ ମୋହନ?
ମାମୁଁ।
ଆରେ ମୋ ଇନକମ୍ ମୋ ପରିବାରର ମଙ୍ଗଳ ପାଇଁ ମୁଁ ଇନଭେଷ୍ଟ କରେ, ପର ପାଇଁ ନୁହଁ ରେ। ଆରେ ଏମିତିକି ମୋର ବି ସମାଜସେବୀ ହବାର ଲକ୍ଷ୍ୟ ନାହିଁ। ତୁ ଏକଥା ତୋ ମୁଣ୍ଡରୁ ପୋଛି ଦେ। ଆରେ ନିଜେ ତ ମୋ ମୁଣ୍ଡରେ ବୋଝ ହେଇଛୁ, ହେଲେ ଆଉ ଜଣକୁ ସାହାଯ୍ୟ କରିବା ପାଇଁ ତୁ ମୋ ପାଖରେ ଭିକ ମାଗୁଛୁ, ଭିକ।
ମାମୁଁ,
ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚେଷ୍ଟା କର। ଆରେ ତୁ ଜାଣିପାରିବୁ ଟଙ୍କାଟା କୋଉ ବାଟ ଦେଇ କେମିତି ଇନକମ୍ କରି ହୁଏ।
ମାମୁଁ, ଭୁଲ ହେଇଗଲା ମାମୁଁ, ଭୁଲ ହେଇଗଲା। ଏ ମୋହନ ଗୋଟେ ଭିକାରୀ ହେଇପାରେ ସତ, ହେଲେ ସେ ଭିକ ମଗା ଟଙ୍କାରେ କେବେ ତା ରାଧାର ଆଖି ଅପରେସନ କରିବନି। ଆଉ ଦରକାର ପଡ଼ିଲେ ସେ ତା ନିଜ ଜୀବନକୁ ବାଜି ଲଗେଇ ମେହନତ କରିବ, ଆଉ ତା ରାଧାର ଦୁନିଆରେ ଇନ୍ଦ୍ରଧନୁର ସାତ ରଙ୍ଗ ଖେଳେଇ ଦବ। ହଁ ହଁ, ଖେଳେଇ ଦବ। ଆଉ ସେ ତା ନିଜ ପ୍ରେମ ପାଇଁ ନିଜକୁ ବଳିଦାନ ଦେଇଦବ, ନିଜ ପ୍ରେମକୁ ବଳିଦାନ ଦେଇଦବ।
ମୋ ସୁନାଟା ପରା, ଆରେ ଏମିତି ଅବୁଝା ହଉନି, ନେ ଟିକେ ଖାଇଦେ।
ନା, ମୁଁ ଖାଇବିନି।
ରାଜା, ମୋ କଥା ଟିକେ ଶୁଣ।
ଖାଇବିନି।
ମୋ ଧନଟା ପରା, ଟିକେ ଖାଇଦେ।
ନା, ମୁଁ ଖାଇବିନି।
ରାଜା।
ନା, ମୁଁ ଜମା ଶୁଣିବିନି।
ମୋ ସୁନାଟା ପରା, ଏମିତି ଜମା ଅବୁଝା ହଉନି। ମୋ ଧନଟା ପରା, ତୋ ଦେହ ଭଲ ନାହିଁ, ଟିକେ ଖାଇଦେ।
ତମେ ଜଣେ ମିଛେଇ ମାମା।
ରାଜା।
ତୁମେ ସଦାବେଳେ ମିଛ କହୁଛ।
ନାଇଁ।
ହେଲେ ମୋ ଗୋଡ଼ ଅପରେସନ କରିବାର ନା ବି ମୋଟେ ଧରୁନ।
ରାଜା, ଏ ଧନ, ତୁ ତ ଜାଣିଛୁ ତୋ ବାପା ଯେତିକି ଟଙ୍କା ରୋଜଗାର କରୁଛନ୍ତି ଏ ପରିବାର ଚଳିବା ପାଇଁ ନିଅଣ୍ଟ। ତୋ ଗୋଡ଼ ଅପରେସନ ପାଇଁ ଏତେ ଟଙ୍କା ସେ କୋଉଠୁ ଆଣିବେ କହିଲୁ?
ହଁ, ଦାଦାମାନଙ୍କୁ ପାଠ ପଢିବା ପାଇଁ ଟଙ୍କା ଅଛି, ହେଲେ ମୋ ଗୋଡ଼ ଅପରେସନ କରିବା ପାଇଁ ଟଙ୍କା ନାହିଁ।
ରାଜା, ଛି, ଆରେ ଏମିତି ସବୁ କଣ କହନ୍ତି?
ମୋର ଭାରି ଇଚ୍ଛା ହେଉଛି ସାଙ୍ଗମାନଙ୍କ ସହ ଯାଇ କ୍ରିକେଟ ଖେଳନ୍ତି ଆଉ ସାଇକେଲ ନେଇ ସ୍କୁଲ ଯାଆନ୍ତି।
ରାଜା, ରାଜା,
ହେଲେ ମୋ ସ୍ୱପ୍ନ ପାଣି ଫୋଟକା ପରି ମିଳେଇ ଯାଉଛି।
ରାଜା,
ମୁଁ ତୁମକୁ କହିଦଉଛି ମାମା, ମୁଁ ଆଉ କାଲିଠାରୁ ସ୍କୁଲ ଯିବିନି, ଏ ବର୍ଷ ଦଶମ ପରୀକ୍ଷା ବି ଦେବିନି।
ରାଜା, ନାଇଁ ରେ, ତୁ ସେମିତି କହନି ରେ ରାଜା, ତୁ ସେମିତି କହନି।
ରାଜା, ଆରେ ବାବା, ତୁ ସ୍କୁଲ ଯିବୁନି, ଦଶମ ପରୀକ୍ଷା ବି ଦବୁନି, ଆଉ ତୁ କରିବୁ କଣ?
ମନ୍ଦିର ପାଖରେ ବସି ଭିକ ମାଗିବି।
ରାଜା,
ପଇସା ଟିକେ ଦିଅ ବାବୁ, ଏଇ ଛୋଟ ପିଲା ଭିକାରୀଟାକୁ ପଇସା ଟିକେ ଦିଅ।
ରାଜା, ସେମିତି କହ।
ସବୁ ପଇସା ରଖି ରଖି ସେଇ ଟଙ୍କାରେ ମୁଁ ମୋ ଗୋଡ଼ ଅପରେସନ କରେଇବି।
ତୁ ବ୍ୟସ୍ତ ହଉନି ରେ ରାଜା। ମୁଁ ଖାଲି ବାହାର ଲାଇସେନ୍ସଟା କରି ଭଲ କେସ୍ ଗୋଟେ ଦିଟା ଲଢ଼ିଯାଏ ରେ, ସେଇ ପଇସାରେ ମୁଁ ତୋର ଗୋଡ଼ ଅପରେସନ କରେଇ ଦେବି ରେ।
ଦରକାର ନାହିଁ, ସମସ୍ତେ ମତେ ଟକି ଦେବାକୁ ବସିଛ।
ନାଇଁ ରେ ରାଜା, ନାଇଁ। ଆଜି ପର୍ଯ୍ୟନ୍ତ ମୁଁ ତୋତେ ମିଛ କହୁଥିଲି ରେ, ହେଲେ ଆଜି ମୁଁ ତୋତେ ସତ କହୁଛି। କାଲି ତୁ ମେଡିକାଲ ଯିବୁ, ତୋର ଗୋଡ଼ ଅପରେସନ ହବ। ହେ ରାଜା, ଏ ଦେଖ ଦେଖ,
ତୋ ଅପରେସନ ପାଇଁ ମୁଁ ଲକ୍ଷେ ଟଙ୍କା ଯୋଗାଡ଼ କରିଥିଲି ରାଜା।
ଲକ୍ଷେ ଟଙ୍କା? ଏତେ ଟଙ୍କା ତମେ କୋଉଠୁ ପାଇଲ?
ଓହୋ,
ମୁଁ ପଚାରୁଛି ପରା, ଏତେ ଟଙ୍କା ତମେ ପାଇଲ କୋଉଠୁ?
ଦରକାର ନାହିଁ।
ନାଇଁ ଭାଇ, ତୁମକୁ କହିବାକୁ ପଡିବ ତୁମେ ଏତେ ଟଙ୍କା ପାଇଲ କୋଉଠୁ?
ଏଇ 100 ଟଙ୍କା ରୋଜଗାର କରିବା ପାଇଁ ଯାହାର କ୍ଷମତା ନାହିଁ, ସେ ପୁଣି ଏତେ ଟଙ୍କା! ସତ କୁହ, ସତ କୁହ, ଏତେ ଟଙ୍କା ତମେ କୋଉଠୁ ପାଇଲ? ମୁଁ ପଚାରୁଛି ପରା, ଏତେ ଟଙ୍କା ତମେ ପାଇଲ କୋଉଠୁ? ଆରେ କୁହ।
ସତ କୁହ ବାପା। କାହିଁକି ତମେ ମତେ ବାରମ୍ବାର କରୁଛ? ଆରେ ମୁଁ କହୁଛି ତ, ମୁଁ କିଛି କହିପାରିବିନି, କିଛି କହିପାରିବିନି।
କାହିଁକି କହିପାରିବନି ତମେ?
4 ଦିନ ହେଲା ତୁମେ ଘରେ ନଥିଲ, 4 ଦିନ ପରେ ଘରକୁ ଫେରି ଆସିଲ, ସାଥିରେ ପୁଣି 1 ଲକ୍ଷ ଟଙ୍କା।
ଦେବୁ।
ଏ ଟଙ୍କା ପଛରେ କିଛି ନା କିଛି ଗୋଟେ ରହସ୍ୟ ଅଛି।
କୁହ।
କୁହ ଭାଇ।
ତମେ କୋଉଠୁ ଆଣିଲ? ଆରେ ସତ କହିଦିଅ, ଆମକୁ କହିବନି ତ ଆଉ କାହାକୁ କହିବ?
ହେ ତୁଳସୀ, ତମେ ମାନେ ମତେ ବିଶ୍ୱାସ କର, ମୁଁ ଏଇ ଟଙ୍କା ଚୋରି କି ଡକାୟତ କରିନି ରେ। ମୁଁ ଭଗବାନଙ୍କୁ ନିୟମ ଦେଇ କହୁଛି, କୌଣସି ସତ ଉପରେ ଏ ଟଙ୍କା ମୁଁ ଆଣିନି।
ତାହେଲେ ଏ ଟଙ୍କାଟା କଣ କିଏ ତମକୁ ଦାନ କରିଦେଲା?
ହଁ, ଏ ଟଙ୍କା ଜଣେ ମତେ ବାବୁ ଦାନରେ ଦେଇଛନ୍ତି।
ନା, ମିଛ କଥା। ମୁଁ ଜାଣିପାରୁଛି ଏ ଟଙ୍କା ପଛରେ କିଛି ନା କିଛି ଗୋଟେ ରହସ୍ୟ ଲୁଚି ରହିଛି। ସତ କୁହ ଭାଇ, ଏତେ ଟଙ୍କା ତୁମେ କେଉଁଠୁ ପାଇଲ?
କୁହ, ଏତେ ଟଙ୍କା ତମେ ଆଣିଲ କୋଉଠୁ?
କୁହ ଭାଇ।
ଆରେ କୁହ, ଏତେ ଟଙ୍କା ତମେ ପାଇଲ କୋଉଠୁ? କୁହ, ସତ କଥାଟା କହିଦିଅ।
କୁହ ବାପା, ଏତେ ଟଙ୍କା ତୁମେ ପାଇଲ କୋଉଠୁ? ତୁମକୁ ତୁମ ରାଜା।
ରାଜା, ଏ ମୋ ଧନ। ଆରେ ରାଜା, ଆରେ ତୁ ଏତେ ବଡ ନିୟମଟାଏ ପକେଇଦେଲୁ। ଏ ପଗଳା, ତୋ ମୁହଁରେ ଟିକେ ଖୁସି ଦେଖିବା ପାଇଁ ମୋ ଜୀବନଟାକୁ ମୁଁ ବାଜି ଲଗେଇ ଦେଇଛି ରେ। ଆରେ ତମେ ମାନେ ଯଦି ମୋ ସତ କଥା ଜାଣିବାକୁ ଚାହୁଁଛ, ତେବେ ଶୁଣ। ଏଇ ଲକ୍ଷେ ଟଙ୍କା, ଏଇ ଲକ୍ଷେ ଟଙ୍କା ବିନିମୟରେ ମୁଁ ମୋର ଗୋଟେ କିଡନୀକୁ ବିକ୍ରି କରିଦେଇ।
ଏଇ ସାମାନ୍ୟ ଟଙ୍କା ପାଇଁ ତମେ ଶେଷରେ ନିଜ ଜୀବନକୁ ବାଜି ଲଗାଇଦେଲ।
ଏ ତୁଳସୀ, ଆରେ ତମେ ମାନେ ସିନା ସମସ୍ତେ ମନ ଦୁଃଖ କରୁଛ, ହେଲେ ମୁଁ ଆଜି ବହୁତ ଖୁସି ତୁଳସୀ, ମୁଁ ଆଜି ବହୁତ ଖୁସି। ମୋ ରାଜାର ଗୋଡ଼ ଅପରେସନ ହବ, ସେ ବିନା ଆଶା ବଳିରେ ଗାଁ ଦାଣ୍ଡରେ ବାଟ ଚାଲିବ। ମୁଁ ବହୁତ ଖୁସି ତୁଳସୀ, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି।
ଭାଇ, ଭାଇ
ପ୍ରଭୁ, ପ୍ରଭୁ,
ଶୁଣ ଭାଇ, ମୁଁ କିନ୍ତୁ ବାଙ୍ଗାଲୋର ରହି ପାଠ ପଢି ପାରିବିନି।
ପ୍ରଭୁ,
3 ମାସ କଲେଜ ଫି ଦିଆହେଇନି, 6 ମାସ ମେସ୍ ଫି ଦିଆହେଇନି।
ପ୍ରଭୁ,
ମୋ ସାଙ୍ଗମାନଙ୍କ ସାମ୍ନାରେ ମତେ ମୁହଁ ଦେଖେଇବାକୁ ଲାଜ ଲାଗୁଛି।
ଆରେ ତୁ ତ ମତେ ଫୋନ କରିପାରିଥାନ୍ତୁ। ତୋ ଉପରେ ପରୀକ୍ଷା, ତୋର ଏମିତି ଚାଲି ଆସିବା ତୁ ଟିକେ ଠିକ କଲୁନି ରେ ପ୍ରଭୁ। ହେ ପ୍ରଭୁ, ତୁ କିଛି ଭୁଲ କଲୁନି।
ମୁଁ ଜାଣିବାରେ ସେ ତ କିଛି ଭୁଲ କରିନି। ତୁମେ ଖାଲି ଉଚ୍ଚ ଆଶା ଦେଖାଇ ଜାଣିଛ, ହେଲେ ସ୍ୱପ୍ନକୁ ସାକାର କରିବା ଜାଣିନ।
ଆରେ ତୁ ଏମିତି କଣ କହୁଛୁ ରେ?
ଶୁଣ ଭାଇ, ମୁଁ ଜାଣିବାରେ ଦେବୁ ତ କିଛି ଭୁଲ କହୁନି।
ପ୍ରଭୁ,
ଆରେ ଯଦି ଏତେ ପଇସା ଟଙ୍କା ପଇସା ଖର୍ଚ୍ଚ କରି ମତେ ବାଙ୍ଗାଲୋର କାହିଁକି ପଠାଉଥିଲ? ଯେଉଁଦିନ ମୁଁ ପ୍ରଥମେ ବାଙ୍ଗାଲୋର ଗଲି, ମୁଁ ଠିକ ଜାଣୁଥିଲି ସେଠି ରହି ମୋ ଏଜୁକେସନକୁ ମୁଁ କେବେ ବି କମ୍ପ୍ଲିଟ କରିପାରିବିନି। ବରଂ କାଲିଠୁ ମୁଁ ଏଇଠି ରହି ମୂଲ ଲାଗିବି, ନହେଲେ ରିକ୍ସା ଟାଣିବି, ରିକ୍ସା।
ନାଇଁ ରେ ପ୍ରଭୁ, ନାଇଁ। ହେ ପ୍ରଭୁ, ଆରେ ତମ ଦି ଜଣକୁ ମୁଁ ଓଳିଏ ଖାଇ ଓଳିଏ ଉପାସ ରହି ଦିନ ରାତି ମେହନତ କରି ତୁମମାନଙ୍କୁ ପାଠ ପଢେଇଥିଲି କଣ ଏଇଥିପାଇଁ? ହେ ପ୍ରଭୁ, ହେ ଦେବୁ, କେତେ ସ୍ୱପ୍ନ ଦେଖିଛି ରେ ମୁଁ, କେତେ ସ୍ୱପ୍ନ ଦେଖିଛି ତୁମମାନଙ୍କୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି।
ସ୍ୱପ୍ନ ଦେଖିଲେ କଣ ହବ? ସ୍ୱପ୍ନକୁ ସାକାର କରିବା ପାଇଁ ଟଙ୍କା ଦରକାର, ଟଙ୍କା। ତମେ କଣ ଏତେ ଟଙ୍କା ଖର୍ଚ୍ଚ କରିପାରିବ?
କରିବି, କରିବି ରେ ଦେବୁ। ବାପା ମଲା ବେଳେ ତାଙ୍କ ଶବକୁ ଛୁଇଁ ମୁଁ ଶପଥ କରିଥିଲି, ତୁମ ଦୁଇ ଜଣକୁ ମୁଁ ମଣିଷ ପରି ମଣିଷଟିଏ କରିବି। ସେ ବି ମଲା ପୂର୍ବରୁ କହିଯାଇଥିଲେ, ହେ ଗୋବିନ୍ଦ, ତତେ ମୋ ପ୍ରଭୁ ଆଉ ଦେବୁ ଲାଗିଲେ ସେମାନଙ୍କ ଆଖିରେ କେବେ ଲୁହ ଦବୁନି। ତମକୁ ଦଉଛି, ମୁଁ କଥା ଦଉଛି ରେ, ତମ ପାଠ ପଢା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି ରେ, ମୁଁ ଦେବି।
ଠିକ ଅଛି, ତାହେଲେ ଦଉନ। କଲେଜ ଫି ବାବଦକୁ ଲକ୍ଷେ ଆଉ ମେସ୍ ଫି ବାବଦକୁ 2 ଲକ୍ଷ।
ଓକିଲାତି କରି ଘରେ ବସିଛି, ମୋର ବି ବାର ଲାଇସେନ୍ସ କାଢିବାର ଅଛି, ମତେ 5 ଲକ୍ଷ ଟଙ୍କା ଦରକାର, କଣ ଦେଇପାରିବ?
ହଁ, ଦେବି ରେ, ଦେବି ରେ ଦେବୁ, ମୁଁ ନିଶ୍ଚୟ ଦେବି। ଆରେ ତମେ ମାନେ ମତେ ଟିକେ ସମୟ ଦିଅ। ଆରେ ଆଉ ଏମିତି ଯଦି ମତେ ଛାପ ଦବ, ନିଷ୍ପେଷିତ ମଣିଷଟା କେମିତି ବଞ୍ଚିବ ରେ, କେମିତି ବଞ୍ଚିବ? ଏ ବାବୁ, ବାବୁ, ଏଇ ଲକ୍ଷେ ଟଙ୍କା ଅଛି, ତୁ ନେ, ୟାକୁ ନେଇ ତୁ ସକାଳୁ ସକାଳୁ ବାଙ୍ଗାଲୋର ଚାଲିଯା।
ଆଉ ମୋ କଥା?
ତୋ କଥା ବି ବୁଝିବି ରେ, ତୋ କଥା ବି ବୁଝିବି। ଆରେ ନେ, ରେ ପ୍ରଭୁ।
ଠିକ ଅଛି ଭାଇ, ଆସିଲୁ ମୋ ସହିତ ଘର ଭିତରକୁ ଆସ।
ଏଇ ସବୁ ଟଙ୍କା ତ ତମ ଭାଇକୁ ଦେଇଦେଲ, ଆଉ ରାଜାର ଅପରେସନ ପାଇଁ?
ତମେ ବ୍ୟସ୍ତ ହୁଅ ନା ତୁଳସୀ, ତମେ ବ୍ୟସ୍ତ ହୁଅ ନା। ଆଉ ରାଜାର ଅପରେସନ ପାଇଁ ମୁଁ ଯେମିତି ହଉନା କାହିଁକି ମୁଁ ଟଙ୍କା ନିଶ୍ଚୟ ଯୋଗାଡ଼ କରିବି।
ଦରକାର ନାହିଁ।
ରଜା,
ଦରକାର ନାହିଁ ମୋ ଘର ଅପରେସନ କରିବା।
ରଜା,
ତମେ ସବୁଥର ଏମିତି ମତେ ଠକୁଛ।
ନାଇଁ ରାଜା, ନାଇଁ।
ତମେ ଜଣେ ଠକ ବାପା।
ହେ ରାଜା, ଆରେ ମୋ ଧନ, ତୁ ଏମିତି କହନା ରେ, ଏମିତି କହନା ତୁ। ତମେ ଯଦି ଏମିତି କହିବୁ, ଏ ଜୀବିତ ମଣିଷଟା କାହାକୁ ଚାହିଁ ବଞ୍ଚିବ?
ନିଜ ଭାଇମାନଙ୍କୁ ନେଇକି ବଞ୍ଚ।
ତୁଳସୀ,
ଆରେ ଯୋଉ ଭାଇମାନଙ୍କୁ ମଣିଷ କରିବା ପାଇଁ ଟଙ୍କା ଦେଇ ପାଠ ପଢେଇଛ, ସେ ଭାଇମାନେ କେବେ ଚିନ୍ତା କରୁଛନ୍ତି ଆରେ ଆମେ କେମିତି ଖାଉଛୁ, କେମିତି ବଞ୍ଚୁଛୁ? ଆରେ ସେ ତମ ଦେହରୁ କେବଳ ରକ୍ତ ଶୋଷଣ କରୁଛନ୍ତି, ରକ୍ତ କେବଳ ତମକୁ ଶୋଷଣ କରି ଚାଲିଛନ୍ତି, ଶୋଷଣ।
ହେ ତୁଳସୀ, ଆରେ ସେମାନେ ମୋ ଭାଇ, ସେମାନେ ଏଇ ବଡ ଭାଇଟା ପାଖରେ ଏଇଟା ତାଙ୍କର ଅଧିକାର। ତମେ କହିଲ ତୁଳସୀ, ବଡ ଭାଇ ହିସାବରେ ମୁଁ ମୋ କର୍ତ୍ତବ୍ୟ କରିବି ନା ନାହିଁ?
ପୁଅ ପ୍ରତି ତମର କଣ କିଛି କର୍ତ୍ତବ୍ୟ ନାହିଁ?
ଅଛି ତୁଳସୀ।
ଆରେ ସ୍ୱାମୀ ହେଇଛ ସ୍ୱାମୀ,